ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Good morning କହିବା ସହ ଗୁଡି ତମ କପ୍। ୟେସ୍, ଆଜି ହେଉଛି ଆନ୍ତର୍ଜାତୀୟ ଚାହା ଦିବସ, ତେଣୁ ଚାହା ପିଉଥିବା ସବୁ ବ୍ୟକ୍ତିମାନଙ୍କୁ ଅନେକ ଅନେକ ଭଲ ପାଇବା, ଶୁଭେଚ୍ଛା। ଚାହା ଖଟିରେ ତ ବହୁତ କଥା ଘଟିଥାଏ ଏବଂ ଆମର ତ ପ୍ରତିଦିନ ସକାଳେ ଏଠି ଚାହା ଖଟି ନୁହେଁ, କଫି ଖଟି ହୁଏ ଏବଂ ଆମେ ବହୁତ କଥା ଜାଣିବାକୁ ପାଇଥାଉ ଆମ ଅତିଥିମାନଙ୍କ ସମ୍ପର୍କରେ।
ୟେସ୍, ଆମେ କଫି ପିଉଛେ, କିନ୍ତୁ ଆମ ଦର୍ଶକମାନେ ନିଶ୍ଚୟ ଚା ପିଇବା ସହିତ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥିବେ। ଆମେ ଚେଷ୍ଟା କରୁଛୁ କିଛି ଆପଣ ନୂଆ ଜାଣନ୍ତୁ, ତେଣୁକରି ଏଇ ଚେଷ୍ଟା ଆମର ଜାରି ରହିବ।
ସୋ ଏ ଚେଷ୍ଟା ଭିତରେ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି। ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଅନେକ ଲେଖା ଆପଣମାନେ ବିଭିନ୍ନ ଖବରକାଗଜ ମାଧ୍ୟମରେ ପଢ଼ିଛନ୍ତି ସମ୍ପାଦକୀୟ କଲମ ଭିତରେ ଏବଂ ବିଭିନ୍ନ ସମ୍ପାଦକୀୟ କଲମରେ ରୋକଠୋକ କଥାଗୁଡ଼ିକ ସେ ସମ୍ପାଦନା କରନ୍ତି, ଲେଖିଦିଅନ୍ତି ସ୍ତମ୍ଭକାର ଭାବରେ ଏବଂ ସେଗୁଡ଼ିକୁ ଆପଣମାନେ ପଢ଼ନ୍ତି ଏବଂ ତାପରେ ତାଙ୍କୁ ଫୋନ୍ କରନ୍ତି ମଧ୍ୟ। ଆରେ, ଏଇଟା ତ ବର୍ତ୍ତମାନ ଘଟୁଥିବା ଘଟଣାଟି, ତୁମେ ଏତେ ସିଧା ସିଧି କେମିତି ଲେଖିପାରିଲ? ଏଇଭଳି ଭାବରେ ପ୍ରଶ୍ନର ଉତ୍ତର ମଧ୍ୟ ସେ ଦିଅନ୍ତି ଯେତେବେଳେ ସମୟ।
ମହିଳାଙ୍କୁ ମଧ୍ୟ ନିଶ୍ଚୟ ଯେତେବେଳେ ଲେଖାଯାଏ ତାଙ୍କୁ ବେଳେବେଳେ ତିର୍ଯ୍ୟକ କଥା ଶୁଣିବାକୁ ମଧ୍ୟ ମିଳେ, ମହିଳାଟି ଏତେ କଥା ଏମିତି କେମିତି ଲେଖି ଦେଉଛନ୍ତି ବୋଲି ଶୁଣିଛନ୍ତି। ଯଦି ଶୁଣିଛନ୍ତି ତାହେଲେ ତାଙ୍କର କ'ଣ ରିଆକ୍ସନ୍ ରହିଛି, ତାକୁ ନେଇ ପୁଣି କେତେବେଳେ ଲେଖିଛନ୍ତି କି? Because ସ୍ତମ୍ଭକାର ମାନେ ଯାହା ଲେଖନ୍ତି ଟିକେ ମୁହଁ ମୁହଁ ଉପରେ ରୋକଠୋକ ଲେଖନ୍ତି, କିନ୍ତୁ କାହାଣୀ ଲେଖିଲା ବେଳେ ସେ ଟିକେ ବୁଲେଇ ବଙ୍କେଇ ଲେଖନ୍ତି। ତା ସହିତ ସମାଜରେ କିଛି ଅର୍ଗାନାଇଜେସନ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି, ଯାହାଙ୍କ ପାଇଁ କିଛି ସେବା କରିଛନ୍ତି। ଏବଂ
ଖାଲି ସେତିକି ନୁହେଁ, ଶିକ୍ଷାବିତ୍ ଭାବରେ ମଧ୍ୟ ନିଜର ସେଲ୍ଫ ଡିଫେନ୍ସର କିଭଳି ଭାବେ କରାଯାଇପାରିବ ଏବଂ ସେଗୁଡ଼ିକ ମଧ୍ୟ ଶିକ୍ଷାଦାନ କରନ୍ତି। ଏସବୁ ବିଷୟରେ ଆଜି କଥା ହେବା। କଟକରେ ରୁହନ୍ତି, ଆମ ଅନୁରୋଧରେ ଆଜି ଆସି ଆମ କାଉଚରେ ବସିଛନ୍ତି ଏବଂ ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଏକାଧାରରେ ଜଣେ ଶିକ୍ଷାବିତ୍, ଜଣେ ସମାଜସେବୀ, ଜଣେ ସ୍ତମ୍ଭକାର ଏବଂ ଲେଖିକା। ଆମ ସହିତ ମ୍ୟାଡାମ ମୀରା ବେଉରା। ନମସ୍କାର ମ୍ୟାଡାମ,
ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ବହୁତ ଭଲ।
ସୁସ୍ଥ?
ଆଜ୍ଞା।
ସବୁଦିନ ତ ବହୁତ ବ୍ୟସ୍ତ ରହୁଛନ୍ତି।
ଆଜ୍ଞା।
ଏଇ ଯେଉଁ ବ୍ୟସ୍ତତାଟା ପ୍ରାୟ କୋଭିଡ ପରେ ଆମେ ଦେଖିଲୁ ବହୁତ ବ୍ୟସ୍ତ ଆପଣ ଆକ୍ଟିଭ ହେଇଯାଇଛନ୍ତି।
ଆଜ୍ଞା।
କ'ଣ ଏମିତି?
ମାନେ ସେମିତି କିଛି ରିଜନ?
ବ୍ୟସ୍ତ ରହିଲେ ହିଁ ମଣିଷ ଖୁସି ରହିବ, ସବୁବେଳେ କାମ ହିଁ ଦରକାର।
କୋଭିଡ ପରେ କାହିଁ ହେଲେ, ମାନେ କୋଭିଡକୁ ଅପେକ୍ଷା କରିଥିଲେ କି ହେଲେ ବ୍ୟସ୍ତ ରହିବି ବୋଲି?
ନାଇଁ, କୋଭିଡ଼ଟା ତ ସମଗ୍ର ବିଶ୍ୱକୁ ବି ଗୋଟେ ଅର୍ଥନୈତିକ ସ୍ତରରେ ହେଉ, ସାମାଜିକ ସ୍ତରରେ ହେଉ, ଆମେ ବହୁତ ପଛକୁ ପଳେଇ ଆସିଥିଲେ। ତଥାପି ଜୀବନରେ ଯେତେ ସଂଘର୍ଷ ଆସେ ବା ଜୀବନରେ ଯେତେ ଲଢ଼ିବାର ଥାଏ ବା ଚ୍ୟାଲେଞ୍ଜ ଥାଏ, ଆମେ ତାକୁ ଫେସ୍ କଲେ ବହୁତ ଆଗକୁ ଯିବା, ସେଥିରେ ମୁଁ ବିଶ୍ୱାସ କରେ।
ତ ଆପଣଙ୍କ MA education and history, କିନ୍ତୁ ଆପଣ ସ୍ତମ୍ଭକାର ଭାବରେ, ଇଏ ଇତିହାସ ଆଉ କରେଣ୍ଟ ଆଫେୟାର କେମିତି କନେକ୍ସନ ଯୋଡ଼ିଗଲା ମ୍ୟାଡ଼ାମ?
ଆଜ୍ଞା। ଆଜ୍ଞା।
ନା ସେଇଥିରେ କିଛି ଇତିହାସର କଥା ରହୁଛି?
ଆଜ୍ଞା, ଆପଣ ଯାହା ବି କରନ୍ତୁ ଦେଖନ୍ତୁ, ଇତିହାସର ଆବଶ୍ୟକତା ଅଛି। ଯଦି ୱିଦାଉଟ୍ ହିଷ୍ଟ୍ରି we can't progress.
ବିନା ପାଷ୍ଟରେ ତ ହଁ,
କାରଣ ଆପଣଙ୍କୁ ଯେତେବେଳେ ୱିଦାଉଟ୍ ମାନେ history we can identify our self. ଇତିହାସ ବିନା ଆମେ ନିଜକୁ ମଧ୍ୟ ଏକ୍ସପ୍ଲେନ୍ କରିପାରିବାନି। ସପୋଜ୍ ମୁଁ ଏଇନା କହିବି ଯେ ମୁଁ ମୀରା ବେଉରା, ଆପଣ ପଚାରିବେ ବାପାଙ୍କ ନାଁ କ'ଣ, ଜେଜେବାପାଙ୍କ ନାଁ କ'ଣ, ନହେଲେ ମୋର ସ୍ଥିତି ନାହିଁ ନା। ଇତିହାସ ବିନା ଆମର ସ୍ଥିତି ନାହିଁ। ତ ଇତିହାସର ଆବଶ୍ୟକତା ଅଛି।
କିନ୍ତୁ ଇତିହାସ ସହିତ ସ୍ତମ୍ଭକାର ଭାବରେ ତ କରେଣ୍ଟ ଆଫେୟାର କଥା ଗୁଡ଼ିକ ଲେଖାଯାଏ।
ହଁ, କିନ୍ତୁ ଇତିହାସକୁ ନ ଦେଖିଲେ, ଧର ଆପଣଙ୍କର ୱାର୍ଲଡ ୱାର୍ ହେଇଛି, ୱାର୍ଲଡ ୱାର୍ କ'ଣ ହେଇଛି ଆପଣ ତାର ପରିଣତିଟା ଜାଣିଛନ୍ତି କେତେ ଭୟଙ୍କର।
ଆଜ୍ଞା,
ତ ଆଗାମୀ ଦିନରେ ଆପଣ ଆଉ ୱାର୍ ଚାହିଁବେ କି?
କେବେ ନୁହେଁ।
ଆପଣ ଚାହିଁବେ ଶାନ୍ତି। ତ ଯୁଦ୍ଧର ଯେଉଁ ଭୟଙ୍କର ପରିସ୍ଥିତି ଆମେ ଦେଖିଛୁ, ଶିଶୁ ହୁଅନ୍ତୁ କି ମହିଳା ହୁଅନ୍ତୁ ବା ସାଧାରଣ ମଣିଷଟିଏ ହୁଅନ୍ତୁ, ସମସ୍ତେ ଚାହାନ୍ତି ଶାନ୍ତି, ପିସ୍। ପିସ୍ ବିନା ଆମେ ବଞ୍ଚିପାରିବା କି? ଯେତେ ଆପଣଙ୍କ ପାଖରେ ଐଶ୍ୱର୍ଯ୍ୟ ମାନେ ଧନ ସମ୍ପତ୍ତି ବହୁତ ଥାଉ, କିନ୍ତୁ ଆପଣଙ୍କର ଭିତରେ ଯଦି ଶାନ୍ତି ନଥିବ, ଆପଣ କାହାକୁ କ୍ଷମା କରିପାରୁନଥିବେ, କାହାକୁ ଭଲ ପାଇପାରୁନଥିବେ ଏବଂ ବିନା ସ୍ୱାର୍ଥରେ ଏବଂ ଛଳନାହୀନ ଭାବରେ, ତାହେଲେ ମୁଁ ଭାବୁଛି ବୋଧେ ମଣିଷ ଜୀବନ ସାର୍ଥକ ସେତିକି ବେଳେ ଯେତେବେଳେ ଆପଣ କାହାର ମନକୁ ବୁଝିପାରିବେ, ତାର ଆଖିକୁ ଦେଖି ଯଦି ତା ମନକୁ ବୁଝିପାରିବେ ବା ତାକୁ ସେ କ'ଣ ଚାହୁଁଛି ଜାଣିପାରିବେ, ହଁ ବୁଝିପାରିବେ, ଠରେଇ ପାରିବେ।
କହିବା ଆଗରୁ ଯଦି ଟିକେ ଠଉରେଇ ପାରିବେ।
ମୁଁ ସେଇଥିପାଇଁ ତ ଲେଖିଥିଲି ଗୋଟେ ବଞ୍ଚିବାର ସଞ୍ଜୀବନୀ। ଯଦି ପ୍ରକୃତ ଗୋଟେ ଉତ୍ତମ ବନ୍ଧୁଟିଏ ବଞ୍ଚିବା ପାଇଁ ଦରକାର, ଯେ ବଞ୍ଚିବାର ସଞ୍ଜୀବନୀ ହେଉଛି ସେଇଟା।
ଆଜ୍ଞା,
ଆମେ ଆଜି ବହୁତ କେଉଁ କଥା କହିଲେ?
ମନେ ଅଛି? ମନେ ଅଛି କି ଏ ସଞ୍ଜୀବନୀ କଥା ମନେ ଅଛି?
ହଁ, ସଞ୍ଜୀବନୀ ଏଇଥିପାଇଁ ଦେଲି ଯେ ଆର୍ଟିକଲର ନା, ମୁଁ ଭାବେ ଯେ ଏମିତି ଗୋଟେ ନାଁଟେ ରଖିବି ସମସ୍ତେ ତା ଭିତରକୁ ଯାଇକି ପଢ଼ିଲେ ସେଇଟା ପାଇବେ। ଆଉ ପ୍ରଥମରୁ ସେଇଟା ଦେଖିଦେଲେ ତ ଜାଣିଦେବେ ଯେ ହଁ ଏଇଆ ହିଁ ହେଇଥିବ।
ଆଚ୍ଛା।
ଆଉ ପାଠକକୁ ସବୁବେଳେ ଭିତରକୁ ଭିତରକୁ ନେବାକୁ ଯେଉଁଟା ପଡ଼େ, ମୁଁ ସେଇଟା ଦେବାକୁ ଚେଷ୍ଟା କରେ ଲେଖାରେ ସବୁବେଳେ।
ମୀରା ମ୍ୟାଡ଼ାମ, କୋଉଠି ଘର, କୋଉଠି ଗାଁ, କୋଉଠି?
ଆଜ୍ଞା, ଗାଁ ମୋର ମାହାଙ୍ଗା ସାଲେପୁର, ଯେଉଁଠି ବିକଳକର ରସଗୋଲା ଫେମସ୍, ଆପଣ
ସେଇଠି ପିଲାଦିନ?
ମୁଁ ଜଷ୍ଟ କହିବାକୁ ଯାଉଥିଲି କି ମିଠା
ଜାଣିଥିବେ।
କେବଳ ସେତିକି ନୁହନ୍ତି, ସେଠୁ
ଖା।
ମୋର ମିଠା, ହଁ, ମାହାଙ୍ଗା ସାଲେପୁର, ହଁ, ବାକ୍ସରପୁର ଆମର ଶରତ କରଙ୍କ ଗାଁ।
ଜୟୀରାମ ସାମଲ ବି ଫେମସ୍ ସେଠୁ। ସେଇଠି ସେ ମାଟି ତ କଳାର ମାଟି, ସାହିତ୍ୟର ମାଟି, ବାବାଜୀ ନାଟକ ସେଇଠୁ ତିଆରି ହେଇ। ଆଜ୍ଞା।
ଆଉ ସେଇଠି ତ ଆପଣଙ୍କର ଏଇ ଯେଉଁ ନନ୍ଦକିଶୋର ସାମଲ ଯିଏ ଲେଖନ୍ତି, ଆଉ ନନ୍ଦକିଶୋର ବଳ, ପ୍ରଦ୍ୟୁମ୍ନ ବଳ, ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ମାଟି ସେଇଟା।
ହୁଁ ଆଜ୍ଞା, ପ୍ରଥମ ଓଡ଼ିଶାର ପ୍ରଥମ ନାଟକ ମଧ୍ୟ ବାବାଜୀ ସେଇଠୁ ତିଆରି ହେଇଛି।
ସେଇଥିପାଇଁ ଆପଣ ଲେଖିଲେ।
ଆଜ୍ଞା ହଁ, ସେଇ ମାଟିରେ ମୁଁ ବି ନାଟକ ବହୁତ ଲେଖିଛି, ଯେଉଁଟାକି କଲେଜରେ ଆମର ମଞ୍ଚସ୍ଥ ହେଇଛି, ବାହାରେ ବି କେତେଟା ନାଟକ ହେଇଛି।
ଆପଣ ବି ତ ଗୋଟେ ନାଟକ ଲେଖିଛନ୍ତି।
ତ ମ୍ୟାଡ଼ାମ,
ସଭ୍ୟତାର ଅନ୍ତରାଳେ ଗୋଟେ ନାଟକଟେ କରିଥିଲି, ସେଇଟା ବହୁତ ବଢ଼ିଆ ମୋ ପିଲାମାନେ କରିଥିଲେ।
କେତେ ଭାଇ ଭଉଣୀ ଆପଣ?
ମୋର ଚାରି ଭାଇ, ମାନେ ଭାଇ ଭଉଣୀ ମିଶିକି ଚାରିଜଣ।
ଆପଣ କେତେ ନମ୍ବର?
ମୋ ଭାଇ ପ୍ରଥମ, ମୋଠୁ 4-5 ବର୍ଷ, 5 ବର୍ଷ ସେ ସିନିୟର। ତାପରେ ମୁଁ ବଡ଼ ଝିଅ, ମୋ ତଳେ ଦୁଇ ଭଉଣୀ। ଜଣେ ଭଉଣୀ ଲୟାର ଅଛନ୍ତି ହାଇକୋର୍ଟରେ, ଭାଇ ବି ଲୟାର ଥିଲେ। ଆଉ ମଝି ଭଉଣୀ ସ୍କୁଲର ପ୍ରିନ୍ସିପାଲ ଅଛନ୍ତି, ତାଙ୍କର ଦୁଇ ତିନିଟି ସ୍କୁଲ ଅଛି।
ମାନେ ଭାଗ ହେଇଗଲା, ଦି ଜଣ ଲୟର ଗଲେ, ଦି ଜଣ ଟିଚର ଗଲେ।
ହଁ, ମୋର କିନ୍ତୁ ଭାରି ଇଚ୍ଛା ଥିଲା, ମୁଁ ଟିଚର ହେବାକୁ ଚାହୁଁନଥିଲି, ମୁଁ ଚାହୁଁଥିଲି ପୋଲିସ ଅଫିସର ହେବା ପାଇଁ।
ହଁ, ଲୟର ହବାକୁ ଚାହୁଁଥିଲେ?
ଯେହେତୁ ମୋର NCC ଥିଲା, ସ୍କୁଲ କଲେଜ ଲେବୁଲରେ ଭଲ ଖେଳୁଥିଲି, ଭଲ NCCରେ କ୍ୟାଣ୍ଡିଡେଟ୍ ପାଇଁ ଆଥଲେଟିକ୍ ହଁ ଖେଳୁଥିଲି, ବାସ୍କେଟବଲ୍, ଆପଣଙ୍କର ଲଙ୍ଗ ଜମ୍ପ, ରନିଂ ସବୁଥିରେ ମୁଁ ଫାଷ୍ଟ ହେଇଯାଏ।
ଆଚ୍ଛା, କ'ଣ କରୁଥିଲେ? ଆଥଲେଟିକ୍?
ସବୁଥିରେ ପାରଙ୍ଗମ ତାହେଲେ।
ଆଚ୍ଛା,
ଇଭିନ୍ ମାନେ ଯେତେବେଳେ ସ୍କୁଲ କଲେଜରେ ଜଏନ୍ କଲା ପରେ ବି, ଯେତେବେଳେ ଆମର ଷ୍ଟାଫ୍ ମାନଙ୍କ ଭିତରେ ବି ମୁଁ ମ୍ୟୁଜିକ୍ ଚେୟାରରେ ଫାଷ୍ଟ ହେଇଯାଏ। ଦୌଡ଼ିବାକୁ ବହୁତ ଭଲ ପାଏ, ଖେଳିବାକୁ ବହୁତ ଭଲ ପାଏ।
ଓକେ। ଆମ
ଛୁଆମାନଙ୍କ ଗଣରେ ହଉ କି ବଡ଼ମାନଙ୍କ ଭିତରେ ଖେଳିବାକୁ, ଖେଳଟା ମୋର ବହୁତ, ଖେଳିବାକୁ ଭଲ ପାଏ।
ତାହେଲେ ଘରେ ଯେତେବେଳେ କିଛି ସରିଯାଉଥିବ ମସଲା ମସଲି, ମା କହୁଥିବେ ଯା ଦୌଡ଼ିକି ନେଇ ଆସିବୁ ମସଲା ମସଲି।
ନା, ଛୋଟବେଳେ ଭାରି ଚୁପଚାପ ଥିଲି, ମାନେ ଭାରି ଧୀର ସ୍ଥିର, କଥା ବି ବେଶୀ ହୁଏନି।
କେମିତି? ପରେ NCC ବାଲା ତ ସ୍ମାର୍ଟ।
କାହିଁକି କେଜାଣି ମୁଁ ସବୁ ଜିନିଷ ବହୁତ ଷ୍ଟଡି କରେ। ବାପା ସବୁବେଳେ କହନ୍ତି, ଘୁଙ୍ଗି କିଛି କହୁନି, କ'ଣ କଥା 4-5 ଥରରେ ଗୋଟେ ଉତ୍ତର ଦଉନି। ଆଉ ଏବେ ପାଟି ବହୁତ ଖୋଲି ଯାଇଛି ଚାକିରି କଲା ପରେ, ବାହାରକୁ ସୋସିଆଲ ଫିଲ୍ଡରେ ଆସିଲା ପରେ।
ଏବେ ଦେଖିଲେ ନା ବାହା ହେଲା ପରେ ପାଟି ଖୋଲି ଯାଇଛି କି?
ନାଇଁ, ବାହାଘର ପରେ ବି ପାଟି ଖୋଲି ନଥିଲା, କିନ୍ତୁ।
ସେଇଟା ସବୁ ସ୍ତ୍ରୀଙ୍କର ଖୋଲିଯାଏ ଆଜ୍ଞା। ଆମ ସହିତ ବିନ୍ଦୁ ଶେଖର ଅଛନ୍ତି।
କଟକରୁ।
ନମସ୍କାର,
ଆଜ୍ଞା ନମସ୍କାର।
ଆଜ୍ଞା, ବହୁତ ସୁନ୍ଦର ନାଁଟି ଆପଣଙ୍କର।
ବହୁତ ସୁନ୍ଦର ନାଁଟିଏ।
ଆଜ୍ଞା।
ପଚାରନ୍ତୁ, କଣ ପଚାରିବେ?
ପଚାରନ୍ତୁ, କ'ଣ ପଚାରିବେ?
ହଁ, ମୀରା ମ୍ୟାଡ଼ାମଙ୍କୁ ପ୍ରଣାମ କରୁଛି।
ଆଜ୍ଞା।
ନମସ୍କାର। ତମେ ମୋର ସାନ ଭାଇ ଭଳିଆ, ମୋତେ ବହୁତ ଭଲ।
ଆଜ୍ଞା।
ସେ ବହୁତ ବଢ଼ିଆ ଲେଖନ୍ତି, ମୁଁ ଜାଣିଛି, ଭଲ କବିତା ଲେଖନ୍ତି, ବହୁତ ଏକ୍ସଲେଣ୍ଟ।
ଆଜ୍ଞା, କ'ଣ ପଚାରିବେ? କୋଉ ଲେଖାଟି ଆପଣଙ୍କ ଜୀବନରେ ଅନୁପ୍ରାଣିତ କରିଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା ହଁ, ତାଙ୍କର ସମସ୍ତ ଲେଖା ତ ମତେ ଭଲ ଲାଗେ, ଆଉ ବିଭିନ୍ନ ପତ୍ର ପତ୍ରିକାରେ ତାଙ୍କର ଶକ୍ତିଶାଳୀ ପ୍ରବନ୍ଧ।
ତଥାପି ଗୋଟେ କୋଉଟା ତ ମନେ ଥିବ।
ତାଙ୍କର ଗୋଟେ ଏଇ ନିକଟରେ ଲେଖିଥିଲେ ତ ମୁଁ ହିମ୍ମତରେ ପ୍ରକାଶ କରିଥିଲି। ସେଇଟା ଦେଶ ଉପରେ ସେ ଲେଖିଥିଲେ, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଯୋଉ ଆମର ଆତଙ୍କବାଦ ଉପରେ, ଧର୍ମ ଉପରେ।
ଧର୍ମ ଉପରେ, ମୋ ଧର୍ମ, ପ୍ରେମ ହିଁ ମୋ ଧର୍ମ, ମନେ ପଡୁଛି, ପ୍ରେମ ହିଁ ମୋ ଧର୍ମ।
ସେଇଟା ଆଜ୍ଞା ହଁ, ସେଇଟା ମତେ ଭଲ ଲାଗିଥିଲା।
ଆଜ୍ଞା,
ଓକେ,
ଆଉ ଖୁବ ଶକ୍ତିଶାଳୀ ପ୍ରବନ୍ଧ କବିତା ସେ ଲେଖନ୍ତି ଆଉ।
ପ୍ରଥମେ କବିତାରୁ ଲେଖା ଷ୍ଟାର୍ଟ କରିଥିଲି।
ଆଜ୍ଞା,
କ'ଣ ପଚାର?
ଆଜ୍ଞା, ଆପଣ ଏ ଯୋଉ ଏବେ କେମିତି ଅଛନ୍ତି ଆପଣ?
ଏତେ ପରେ ଏଇ କଥାଟା ପଚାରିଲେ ରହି ରହିକା।
ମୁଁ ଭଲ ଅଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି ତୁମେ ମଧ୍ୟ ବହୁତ ଭଲ ଥାଏ।
ପ୍ରଥମ ସ୍ୱାସ୍ଥ୍ୟ ଆଜ୍ଞା।
ଏବେ ରିସେଣ୍ଟ ତାଙ୍କର ବାହାଘର ହେଇଛି, ଆଉ ବହୁତ, ହଁ, ସେ ବହୁତ ସାନ ମୋ ଠାରୁ, ଆଉ ବହୁତ ଭଲ ପିଲାଟି, ଭାରି ସିନସିୟର, ଭାରି ଡେଡିକେଟେଡ୍, ଆଉ ଭଲ ଲେଖନ୍ତି।
ତାହେଲେ ବହୁତ ହି ଭଲ ଥିବେ।
ବହୁତ ବଢ଼ିଆ ବିନ୍ଦୁ ସାଗର,
ତାହେଲେ ଏଇ ସବୁ
ଖାଲି ନା ଖାଲି
ଏମିତି ଲେଖନ୍ତୁ।
ବାଦେ
ଲେଖିବା ଦ୍ୱାରା ନୁହେଁ, ମୁଁ ଲେଖାକୁ ପସନ୍ଦ କରେ ଏଇଥିପାଇଁ, ଯାହାର ବ୍ୟକ୍ତିତ୍ୱ ସହିତ ଯଦି ଲେଖାର ତାରତମ୍ୟ ନ ଆସେ, ମୁଁ ତାକୁ କେବେ ବି ମୋର ଆଇଡ଼ିଆଲ ଭାବେ ଆକ୍ସେପ୍ଟ କରେନି। ଏଇଟା ମୋର ନେଚର। ଆଉ ମୁଁ ଦେଖେ ତାଙ୍କ ବ୍ୟକ୍ତିତ୍ୱ ଯାହା, ସେ ଲେଖନ୍ତି ମଧ୍ୟ ସେଇଆ।
Thank you phone କରିଥିଲେ।
ଆଉ ଏବେ ନୂଆ ରେସ୍ପନ୍ସିବିଲିଟି, ଆପଣ ସେଇ ସିନସିୟରଲି ହଜବେଣ୍ଡ ହେଇକି ଦେଖାନ୍ତୁ ଆପଣଙ୍କ।
ଯେହେତୁ ଆପଣ ଖେଳୁଥିଲେ ଏବଂ
Thank you.
ଆଜ୍ଞା
ଟିଚରସିପ୍ ନେଲେ, କଲେଜରେ ଇଏ କଲେ, ସେଲ୍ଫ ଡିଫେନ୍ସର କଥା ମଧ୍ୟ ଆପଣ ଝିଅମାନଙ୍କୁ ଶିଖାଉଛନ୍ତି।
ଆଜ୍ଞା,
ଆପଣ ପିଲାମାନଙ୍କ ଭିତରେ ଖେଳିବାର
ହଁ,
ସେଇଟା ମାନେ ସେଇ ଜିନିଷଟା ଆପଣ ଯେତେବେଳେ
ସ୍ପୃହା କେତେ ଦେଖୁଛନ୍ତି?
ଖେଳିବା ଜିନିଷ।
ସବୁ ଜିନିଷରେ ଝିଅ ପିଲା ହେଇକି ପାର୍ଟିସିପେଟ୍ କରୁଥିଲେ, ସେତେବେଳେ ବହୁତ ଲୋକ କହୁଥିବେ କଣ ଝିଅ ପିଲାଟେ ସବୁଥିରେ ପାର୍ଟି।
ଆଜ୍ଞା, ହଁ। କାହିଁକି ନା ମୁଁ ଦେଖେ ଯେ ମୁଁ ତ ସବୁବେଳେ ଝିଅ ସ୍କୁଲରେ, ମାନେ ପ୍ରଥମେ ପ୍ରାକ୍ଟିସିଂ ଗାର୍ଲସ ସ୍କୁଲରେ ପଢ଼ୁଥିଲି, ସେଠି ମଧ୍ୟ ଲଙ୍ଗ ଜମ୍ପରେ ମୁଁ 4 ମିଟର ଡେଉଁଥିଲି ଯେତେବେଳେ ସ୍କୁଲରେ ଥିଲି।
ଆଚ୍ଛା
ରନିଂ ବି ବହୁତ ବଢ଼ିଆ କରୁଥିଲି, 200 ମିଟର। ଦିଦି କହିବେ କ'ଣ 200 ମିଟର ଦୌଡ଼ି ସାରିଲା ପରେ ପୁଣି ତୁ 400 ମିଟର ଦୌଡ଼ିବୁ, 400 ମିଟରଟା ବନ୍ଦ କରିଦିଅ ଝିଅମାନଙ୍କ ପାଇଁ, ଦୌଡ଼ି ପାରିବେନି। କଲେଜରେ ବି ଯେତେବେଳେ ପଢ଼ିଲି, କହିଲେ ଯେ ନାଇଁ ଝିଅମାନେ 400 ମିଟର ଦୌଡ଼ିବ, ସେଇଟା ବନ୍ଦ କରିଦେବା। ମୁଁ କହିଲି ନାଇଁ ନାଇଁ, ବନ୍ଦ କରନ୍ତୁନି, ମୁଁ 400 ମିଟର ଦୌଡ଼ି ପାରିବି। ମୋତେ ଦୌଡ଼ିବାକୁ, ଲଙ୍ଗ ଜମ୍ପ, ଏଇଗୁଡ଼ା ସବୁ ମୋର ଇଭେଣ୍ଟ ଗୁଡ଼ାକ ହେଉଥିଲା।
ଆଚ୍ଛା, ତ ଆଥଲେଟିକ୍ ତ କରୁଥିଲେ, ପୋଲିସ କାହିଁ ହେଲେନି?
NCCରେ RDC camp ଯିବା ପାଇଁ ବି ସିଲେକ୍ଟ ହେଇଥିଲି, କିନ୍ତୁ ବାପା ଛାଡ଼ିଲେନି। ମୋର ଭାରି କ୍ଷୋଭ ଯେ ମୁଁ ଲାଇଫରେ କିଛି କରିପାରିଲିନି।
ବାପାଙ୍କୁ ପଚାରିଲି, ବାପା କାହିଁ ଛାଡ଼ିଲେନି?
ବାପା ବି ଦେଖୁଥିବେ ଟିଭି, ନଟକିଶୋର ବେଉରା ଯେ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ କାମ କରୁଥିଲେ, ସେ ସବୁବେଳେ ଚାହୁଁଥିଲେ ଖାଲି ଝିଅକୁ ଶୀଘ୍ର ବାହା ଦେଇଦେବା। ବହୁତ କମ୍ ବୟସରେ ମୁଁ ବାହା ହେଇଥିଲି, ଆଉ ପାଠ ବି ପଢ଼ିଛି, ବାହାଘର ପରେ ମୁଁ ପାଠ ପଢ଼ିଛି।
ବହୁତ କଷ୍ଟ ଆଉ ସଂଘର୍ଷମୟ ମୋ ଜୀବନ।
ତେବେ କ'ଣ ହେଲା, କାହିଁ ଚାକିରି କାହିଁ କଲେନି? ପୋଲିସ ଚାକିରି ତ କରିପାରିଥାନ୍ତେ ଆପଣ।
ନା, ବାପାଙ୍କ ତ ମୋଠୁ କ୍ୟାମ୍ପ ତ ଛାଡ଼ନ୍ତିନି, ଆଉ କ'ଣ କରିବି? ମାନେ ମୁଁ ଯେତେବେଳେ କ୍ରସ୍ କଣ୍ଟ୍ରି ହେଇଥିଲା, ସେ କ୍ରସ୍ କଣ୍ଟ୍ରି ବି ଫାଷ୍ଟ ହେଇଥିଲା। ଆମର ଯେଉଁ ରନିଂ ଫନିଂ ରେସ୍ ଦେଖିକି ତ ସିଲେକ୍ଟ କରନ୍ତି ପିଲାଙ୍କୁ ନା। ଶୈଳବାଳାରେ ପାଠ ପଢ଼ିଲା ବେଳେ ସେତେବେଳେ ଯେତେବେଳେ ଆମେ କଲେଜରୁ ପୁରା ଷ୍ଟାଡିୟମ ପର୍ଯ୍ୟନ୍ତ, ରେଡ୍ ଫୋର୍ଟ ପର୍ଯ୍ୟନ୍ତ ଆମେ ଦୌଡ଼ି ଦୌଡ଼ି ଯାଇଥିଲୁ। ଦଳେ ଝିଅ ଆମ ସାଙ୍ଗରେ ଆହୁରି ଅଲଗା କଲେଜର ପିଲାମାନେ ଦୌଡ଼ୁଥାନ୍ତି। ତା ଭିତରେ ମୁଁ ଫାଷ୍ଟ ହେଲି। ମୁଁ କେବେ ଭାବିନଥିଲି ଯେ ମୁଁ ଫାଷ୍ଟ ହେଇଯିବି। ମୁଁ କହିଲି, ବାପା, ଆଜି ଜାଣିଛ ମୁଁ ଫାଷ୍ଟ ହେଇଛି। ବୋଉକୁ ବି କହିଲି। ଆମେ ବୋଉକୁ ଭାରି ଡରୁ, ମାନେ ବୋଉ ଖାଲି କହିବେ ଏଇଠି ବସ୍, ସିଆଡ଼େ କୁଆଡ଼େ ଯିବନି। ଭାଇ ପାଇଁ ସବୁ ଫ୍ରି, ଭାଇ ବାହାରେ ଖେଳିବ, କ୍ରିକେଟ ଖେଳିବ, ଫୁଟବଲ ଖେଳିବ। ସେଇଠି ମାନେ ପୁଅମାନଙ୍କ ପାଇଁ ମୋ ଭିତରେ ଗୋଟେ ଏତେ ବିପ୍ଳବ ବିଦ୍ରୋହ।
ସେତେବେଳେ ତ ସେମିତି ଥିଲା ଝିଅମାନଙ୍କ ପାଇଁ।
ମୁଁ ଯେତେବେଳେ ପ୍ରଥମେ କବିତା ଆରମ୍ଭ କଲି, ପ୍ରଥମେ କବିତାରୁ ତ ଲେଖା ଆରମ୍ଭ କଲି।
କେବେ ଆରମ୍ଭ ହେଇଥିଲା କବିତା?
କବିତା ତ ଛୋଟବେଳୁ ତ ଲେଖୁଥିଲି। ସିକ୍ସରେ ପାଠ ପଢ଼ିଲା ବେଳେ ପ୍ରଥମ କବିତା ଲେଖିଛି। ପ୍ରାଚେଶ୍ୱରୀ ମହାନ୍ତି ମୋର ଦିଦି ଥିଲେ, ସେ ମୋତେ ବହୁତ ଭଲ ପାଆନ୍ତି। ମାଥମେଟିକ୍ସ ପଢ଼ାନ୍ତି ଯଦିଓ, କିନ୍ତୁ ମୋତେ ଭାରି ଭଲ ପାଆନ୍ତି ଯେ ତୁ ଏତେ ଦୌଡ଼ୁଛୁ, ଖେଳୁଛୁ, ପୁଣି ଏନସିସିରେ ବି ଏତେ ଭଲ କରୁଛୁ, ଆଉ ଆଉ କବିତାଟେ ଯେତେବେଳେ କହିଲେ, କ'ଣ ୟା ମାନେ କ'ଣ ଲେଖିଛୁ ତୁ, କି କବିତା ଲେଖିଛୁ, ଏତେ ବିପ୍ଳବ କାହିଁକି ତୋ କବିତାରେ?
ପାଠ ବି ଭଲ ପଢୁଛନ୍ତି।
ମୁଁ ଯାହା ଅନୁଭବ କରେ ତାକୁ ହିଁ ତ ଲେଖେ ନା।
ଆଜ୍ଞା, ଟିକେ ଅଟକେ ବି, ଜଣେ କଲର ଅଛନ୍ତି, କଥା ହେଇଯିବ।
ସେଇଠୁ କହିଲେ କୁହନ୍ତୁ।
ସୁକାନ୍ତ ଅଛନ୍ତି ନାଲକୋରୁ। ସୁକାନ୍ତ ଭାଇ, ନମସ୍କାର।
ନମସ୍କାର।
ନମସ୍କାର ଭାଇ, ନମସ୍କାର।
ଆଜ୍ଞା,
ଆଜିକାଲି ସୋସିଆଲ ମିଡିଆରେ ଆପଣଙ୍କୁ ବହୁତ ଦେଖୁଛି, ଆଉ ଟିକେ ମ୍ୟାଡାମ ସହିତ।
ଧନ୍ୟବାଦ। ଆପଣ ସୋସିଆଲ ମିଡିଆରେ ବେଶୀ ଆକ୍ଟିଭ ହେଇଛନ୍ତି, ସେଥିପାଇଁ ବେଶୀ ଦେଖୁଛନ୍ତି।
ନାଇଁ ନାଇଁ ନାଇଁ, ସରି। ଆଉ ଟିକେ ମ୍ୟାଡାମକୁ ଦେବେ କି?
ମ୍ୟାଡାମ ଶୁଣୁଛନ୍ତି?
ନମସ୍କାର ଆଜ୍ଞା, ନମସ୍କାର, କୁହନ୍ତୁ।
ହଁ ମ୍ୟାଡାମ, ନମସ୍କାର। ମୁଁ ଜଣେ ନାଲକୋରୁ କହୁଛି। ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ମୁଁ ପ୍ରତିଦିନ ତିନି ଚାରିଟା ମାନେ ନ୍ୟୁଜ୍ ପେପର କିଣେ।
ଆଜ୍ଞା।
ହଁ, ତିନି ଚାରିଟା ନ୍ୟୁଜ୍ ପେପର କିଣେ। ଅନ୍ୟାନ୍ୟ କିଛି ପଢ଼େ ନାହିଁ, କେବଳ ସ୍ତମ୍ଭ ଗୁଡ଼ିକ ପଢ଼େ।
ଆଜ୍ଞା।
ତାକୁ କଟିଂ କରି ରଖେ। ଆଗେ 1991 ମସିହାରୁ କଟିଂ କରି ରଖୁଥିଲି, କିନ୍ତୁ ଏବେ ମୁଁ ନାରାୟଣ ମିଶ୍ର, ମିଷ୍ଟର ନାରାୟଣ ମିଶ୍ର, ଉପେନ୍ଦ୍ର ବିଶ୍ୱାଳ, ଦୀପ୍ତି ଚନ୍ଦ୍ର ସାହୁ, ରବୀନ ଖଣ୍ଡାୟତ ଏମାନଙ୍କର ପୁସ୍ତକ ପୁରା ସେଇଗୁଡ଼ାକୁ ମୁଁ ଇଏ କରିକି ରଖିଛି।
ଆଜ୍ଞା।
ବହୁତ ବଢିଆ କଲେକ୍ସନ।
ହେଲେ ହଁ
ତେବେ ମ୍ୟାଡାମଙ୍କର କେବେ ପାଇଛନ୍ତି ଲେଖା?
ମ୍ୟାଡ଼ାମ, ଆପଣଙ୍କର ବି ଗୋଟେ ଦୁଇଟା ମୁଁ ପାଇଛି, ପଢ଼ିଛି। ଆଉ ଆପଣ କୁହନ୍ତୁ ଯେ ଗୋଟେ ଯେତେ ପେପରରେ ଯୋଉ ଯୋଉ ଜିନିଷ ବାହାରେ, ସ୍ତମ୍ଭକାର ମାନେ ଯୋଉଟା ଲେଖନ୍ତି, ସେଇଟା ପ୍ରକୃତରେ ମଣିଷକୁ କେତେ ଆଟ୍ରାକ୍ଟ କରେ?
ଆଚ୍ଛା, ଭଲ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍ତି, ଧନ୍ୟବାଦ ପ୍ରଥମେ ଦେବି ଆପଣଙ୍କୁ।
Okay, thank you.
କେତେ ଆଟ୍ରାକ୍ଟ କରେ, ଆପଣ ଦେଖନ୍ତୁ, ଯେଉଁମାନେ ସ୍ତମ୍ଭ ଲେଖିବା କ'ଣ ପ୍ରଭାବ, ନିଶ୍ଚୟ ପ୍ରଭାବ ପକାଇବ।
ବା କଣ ପ୍ରଭାବ ପକାଏ କହିପାରିବେ?
କାରଣ ଆମେ ଯେହେତୁ କରେଣ୍ଟ ଆଫେୟାର୍ସ ନେଇକି ଲେଖୁଛୁ, ଆପଣ ମହିଳାମାନଙ୍କ ସମସ୍ୟା କଥା କୁହନ୍ତୁ ବା ଛୋଟ ଶିଶୁର ସମସ୍ୟା କଥା କୁହନ୍ତୁ ବା କୃଷକମାନଙ୍କର ସମସ୍ୟା କୁହନ୍ତୁ, ପ୍ରତ୍ୟେକ ବର୍ଗର ଆପଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଆମର ନ୍ୟୁଜ୍ ପେପର ବା ଖବରକାଗଜ। ଯଦି ଆମେ ଲୋକମାନଙ୍କ ସମସ୍ୟାରେ ଯଦି ଜାଗ୍ରତ ପ୍ରହରୀ ବା ସମାଜର, ହଁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବି
ଆମେ ବି ଅଛୁ ମ୍ୟାଡାମ, ଆମେ ବି ଟେଲିଭିଜନ ମିଡିଆରେ ବି ଅଛୁ ଆମେ ବି।
ମାନେ ଗଣମାଧ୍ୟମ କହିପାରିବା ଆଉ।
ଠିକ୍ ଅଛି, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ଆଉ ଯେକୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ ବା ପ୍ରେସ୍ ମିଡ଼ିଆ ହଉ, ଯଦି ଲୋକମାନଙ୍କ ସମସ୍ୟା ବା ଗଣତନ୍ତ୍ରର ଯଦି ନିର୍ଭୀକ ସ୍ୱର ଆପଣ ନ ହେଇପାରିବେ, ତାହେଲେ ମୁଁ ଭାବୁଛି ସ୍ତମ୍ଭ ଲେଖାର କିଛି ମାନେ ନାହିଁ।
ହଁ, ଟୋଟାଲ, ହଁ, ମିଡିଆ, ମିଡିଆ
ମୋତେ ବେଳେବେଳେ ଧମକ ଆସେ ଯେ ଆପଣ ସ୍ତ୍ରୀ ଲୋକଟେ, ଆପଣ ଯାହା ପ୍ରଥମରୁ କହୁଥିଲେ।
ବାସ୍।
ମୁଁ ସେଇଟା ଏତେ ଫିଲ୍ କରିଛି, ମାନେ ମୋତେ ଦିନେ କହିଲେ ଯେ ଆପଣ, ମୁଁ ଲେଖିଥିଲି, ଆପଣଙ୍କ ପ୍ରମେୟ ବୋଧେ ବାହାର କରିଥିଲେ, ମୁଁ ସେଇ ଝିଅଟିଏ କହୁଛି। ମୁଁ ଗୋଟେ ଲେଖିଥିଲି ଗୋଟେ, ସେଇଟା ବହୁତ ଲୋକଙ୍କୁ ତ ଭଲ ଲାଗିଥିଲା, କିନ୍ତୁ କିଛି ଲୋକଙ୍କ ପ୍ରଶଂସକମାନଙ୍କୁ ଭଲ ଲାଗିଲାନି। କହିଲେ ଆପଣ ଚାକିରି କରନ୍ତି? ମୁଁ କହିଲି କାହିଁ, କ'ଣ ହେଲା? ନା, ଆପଣ ଏଇଭଳିଆ ଟପିକ୍ କାହିଁ ଲେଖୁଛନ୍ତି, ମୁଁ ସେଇ ଝିଅ କହୁଛି। ଗୋଟେ ଝିଅଟେ ଯେତେବେଳେ କମ୍ ନମ୍ବର ପାଇଛି, ସେ ଯେତେବେଳେ କହୁଛି ଯେ ମୁଁ ତୁମେ ପ୍ରାଇଭେଟ୍, ଆମେ କହୁଛେ ନା ଓଡ଼ିଆ ସ୍କୁଲରେ ପଢ଼ିକି ଆମେ ଗର୍ବିତ। ଯଦି ଆମେ କହୁଛେ ଓଡ଼ିଆ ସ୍କୁଲରେ ପଢ଼ିକି ଆମେ ଗର୍ବିତ, ତଥାପି ଆମ ପିଲାମାନଙ୍କୁ କାହିଁକି ଇଂରାଜୀ ମାଧ୍ୟମରେ ପଢ଼ଉଛୁ? ଆମେ କହୁଛେ ଗୋଟେ କଥା, କରୁଛେ ଗୋଟେ କଥା। ତା ଏଇଟା ସହିତ ଏହାର ଅର୍ଥ ଆମେ ଛଳନା କରୁନେ କି ନିଜ ସହିତ?
ନିଜ ସହିତ।
ତାପରେ କହିଲେ ଯେ ମୁଁ ସେଇ ଝିଅଟି କହୁଛି, ସେ ଝିଅଟି କହୁଛି ଯେ ମୋ ବାପା ମା ଏତେ ଟଙ୍କା ଖର୍ଚ୍ଚ କରି ମୋତେ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଛନ୍ତି, ମୁଁ ଏତେ କମ୍ ନମ୍ବର ରଖିଲି। ଅବଶ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ଏତେ ଅଧିକ ନମ୍ବର କେମିତି ରଖିଲେ? ଛୋଟ ଛୁଆଟିର ବାପା ମା କଥା ହେଇଛନ୍ତି, ସେଟା ପ୍ରଭାବ ପଡ଼ିଛି। ତାକୁ ମୁଁ ଦେଖିଲି ବିଭିନ୍ନ ଫେସ୍ ମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କୁହନ୍ତୁ, ବହୁତ ମିଡ଼ିଆରେ ତାକୁ ବିକୃତ କରି କହିଲେ, ଏ ଝିଅ ଏତେ ଜାଣିଛି, ଏତେ ଝିଅ, ଛୋଟ ଝିଅଟା ଗୋଟେ 10th କ୍ଲାସ୍ର ଝିଅଟାକୁ ଯଦି ଆମେ ବିକୃତ କରି କହିବା, ତା ମନରେ କି ପ୍ରଭାବ ପଡ଼ିବ? ମୁଁ ସେଥିପାଇଁ ଲେଖିଲି ଯେ ମୁଁ ସେଇ ଝିଅଟିଏ କହୁଛି, ତାର ବି ଗୋଟେ ଆତ୍ମ ସ୍ୱାଭିମାନ ଅଛି ପ୍ରତ୍ୟେକ ଝିଅର।
ନିଶ୍ଚୟ। ଆଜିକାଲି ଛୋଟ ପିଲାଙ୍କୁ ଗାଳି ଦେଇଦେଲେ ରାଗି ଯାଉଛନ୍ତି,
ନିଶ୍ଚିତ ଆମେ ସମସ୍ତଙ୍କର ଇମୋସନକୁ ବୁଝିବା ଦରକାର। କାହାକୁ ଆକ୍ଷେପ କଲା ବେଳେ, କାହାକୁ କଷ୍ଟ ଦେଲା ବେଳେ ବ୍ୟବହାର କରିବାନି।
ହଟ୍ କଲା ଭଳିଆ କହିବା କଥା ନୁହଁ।
ହଁ, ମୁଁ ଦେଖିଲି ବହୁତ ମାନେ ବିକୃତ ଟାଇପ୍ର ପୁଅମାନେ ତାକୁ କମେଣ୍ଟ ମାରିକି ଏକଥା ସବୁ କହୁଛନ୍ତି। ସେଠୁ ମୁଁ ସେଥିରେ ମାନେ ପଚାରିଲି ଯେ ସେ କିଛି ଭୁଲ କହିନି, ଆପଣ ଦେଖନ୍ତୁ, ଯେତେକ ସରସ୍ୱତୀ ଶିଶୁ ମନ୍ଦିର ପିଲାଙ୍କର ଷ୍ଟାଣ୍ଡାର୍ଡ଼ କ'ଣ, ଆଉ ମୁଁ କହିବିନି ଏବେ ଯେ ବଦଳିଗଲାଣି, କିଛି କିଛି ବଦଳୁଛି ସରକାରୀ ସ୍କୁଲର। ଆମେମାନେ ଯେତେବେଳେ ପାଠ ପଢ଼ୁଥିଲୁ ସ୍କୁଲର ଅବସ୍ଥା କ'ଣ ଥିଲା, ଏବେ ସ୍କୁଲର ଅବସ୍ଥା କ'ଣ ହେଇଛି। ଅବଶ୍ୟ ମୁଁ କହିବି ଟିଚରମାନଙ୍କ ଉପରେ ବହୁତ ପ୍ରେସର ପଡ଼ୁଛି, ମଧ୍ୟାହ୍ନ ଭୋଜନ ହେଉ ବା ଜନଗଣନା ହେଉ, ତାଙ୍କୁ ବହୁତ କାମରେ ଇନଭଲ୍ଭ କରାହେଉଛି। କିନ୍ତୁ ତା ମାନେ ନୁହଁ ଯେ ଆମେ ପିଲାମାନଙ୍କ ଇମୋସନ୍ ସହିତ ଖେଳିବା।
ପ୍ରାଇମେରୀ ହେଉଛି ତ ଏଜୁକେସନ ନା।
ଏକଦମ।
କୌଣସି ଝିଅର ଇମୋସନକୁ କ୍ଷତି ପହଞ୍ଚିଲା ବେଳେ କଥା ହେଲେ, ବା ସ୍ତ୍ରୀ ଲୋକ ହଉ, ପୁରୁଷଟି ବି ହଉ, ମୁଁ ସବୁବେଳେ ସବୁ ଦୃଷ୍ଟିରେ ଦେଖେ। ବର୍ତ୍ତମାନ ତ ଆଉ ମହିଳାମାନଙ୍କ ସଶକ୍ତିକରଣ ପାଇଁ ବେଶୀ ଲାଗିବାକୁ ପଡ଼ିବନି, ପୁରୁଷମାନଙ୍କର ମଧ୍ୟ ସଶକ୍ତିକରଣ ଦରକାର।
ଦରକାର।
ଏଠି ମହିଳାମାନେ ମୋତେ ବିରୋଧ କରିପାରନ୍ତି, କିନ୍ତୁ ମୁଁ ପୁରୁଷମାନଙ୍କର ବି ଦେଖେ।
ନାଇଁ, ମୁଁ ଏଥିରେ ଏକମତ ଅଛି ବହୁତ।
ବର୍ତ୍ତମାନ ସମାଜରେ ସେମାନେ ବୋଧେ, ମୁଁ ଭାବୁଛି ତାଙ୍କ ପାଇଁ ପୁରୁଷ କମିଶନ ଦରକାର। ମୁଁ ଏଥିପାଇଁ ଲେଖେ।
ଆମ ସହିତ ଡକ୍ଟର ହେମନ୍ତ ଅଛନ୍ତି କଟକରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ହଁ, ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା।
ନମସ୍କାର।
ହଁ ସାର୍, ମୀରା ମ୍ୟାଡ଼ାମ ତ ଆଜି ଆମର ସାକ୍ଷାତକାର ଅଛନ୍ତି, ବହୁତ ଭଲ କଥା। ମୁଁ ଖାଲି ତାଙ୍କୁ କହିବା କଥା, ମ୍ୟାଡ଼ାମଙ୍କ ବହୁତ ତାଙ୍କ ଲେଖାରେ ଆମେ ଦେଖିଛୁ ସେ ସବୁବେଳେ ନାରୀ ନିର୍ଯାତନା, ନାରୀ ଅବହେଳିତ, ନାରୀର ସଶକ୍ତିକରଣ ଏଇ ବିଷୟରେ ଲେଖୁଛନ୍ତି। ଏବଂ ମୋ କହିବା କଥା, ତାଙ୍କ ଜୀବନରେ କଣ ସେମିତି ଘଟଣା କିଛି ଘଟିଛି କି ନାରୀ ସେ ଅବହେଳିତ ହେଇଛନ୍ତି, କିମ୍ବା ଏମିତି ଲେଖା ତାଙ୍କ ଲେଖିବାର କାରଣ କଣ? କାରଣ ନାରୀମାନେ ତ ପ୍ରକୃତରେ ଆମେ ସବୁ ତାଙ୍କୁ ଅଗ୍ରାଧିକାର ଦଉଛୁ, ସମାଜରେ ନାରୀ ହଉଛନ୍ତି ଆଗରେ, ସବୁ କ୍ଷେତ୍ରରେ ଆମେ ଦେଖୁଛୁ, ଆମେ ତାଙ୍କୁ ଭଲ ପାଉଛୁ ସବୁ କଥା। କିନ୍ତୁ ସେ ଯୋଉ ଲେଖା ଲେଖୁଛନ୍ତି, ଜଣାପଡୁଛି ତାଙ୍କ ଜୀବନରେ କଣ ସେମିତି ସେ ଅବହେଳିତ ହେଇଛନ୍ତି ନା ତାଙ୍କୁ ନିର୍ଯାତନା କଣ ଏମିତି ଅଛି ନା ଏମିତି ଲେଖା ତାଙ୍କର ଏମିତି ସାଧାରଣ ଲେଖା ସେ ଲେଖନ୍ତି? ଏଇ କଥା ମୁଁ ତାଙ୍କୁ ଟିକେ ପଚାରିବାକୁ ଚାହୁଁଛି।
ମାନେ ଆପଣ ଘଟଣାବଳୀ ଉପରେ
ଧନ୍ୟବାଦ, ସୁନ୍ଦର ପ୍ରଶ୍ନଟିଏ।
ମୁଁ ଶୁଣୁଥିଲି ପ୍ରଶ୍ନ।
ପର୍ଯ୍ୟବେସିତ,
ହଁ, ଧନ୍ୟବାଦ ସାର୍। ପ୍ରଥମେ ନମସ୍କାର ଆପଣଙ୍କୁ। ଆପଣ ଭଲ ପ୍ରଶ୍ନଟେ ପଚାରିଛନ୍ତି ଯେ ଆପଣ ଖାଲି ଯେ ମୁଁ ମହିଳାମାନଙ୍କ ପାଇଁ ତ ଲେଖେନି। ଶୁଣନ୍ତୁ, ଆମେ ଯେହେତୁ ସ୍ତମ୍ଭ ଲେଖୁଛୁ ବା ଲୋକଙ୍କ ସ୍ୱର, ମୁଁ ପ୍ରଥମେ କହିଛି ଯେ ଗଣତନ୍ତ୍ରର ସ୍ୱର ହେଉଛି ପ୍ରେସ୍ ମିଡ଼ିଆ ହୁଅନ୍ତୁ ବା ନ୍ୟୁଜ୍ ପେପର ହୁଅନ୍ତୁ, ଯେ ଆମେ ଯଦି ଲୋକଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ନ ପହଞ୍ଚେଇ ପାରିଲୁ, ତାହେଲେ ସ୍ତମ୍ଭ ଲେଖାର କିଛି ମୂଲ୍ୟ ହିଁ ନାହିଁ। ପ୍ରଥମେ ହେଉଛି ସେଇଟା କଥା। ତାପରେ ଆପଣ କହୁଛନ୍ତି ଯେ ମହିଳାଟି ନିର୍ଯାତିତ ହୁଏତ ଆମେ ଯେଉଁ ଜେନେରେସନ୍, ନାଇଁ, ମୁଁ ତ ପ୍ରଥମରୁ ଟିକେ କହୁଥିଲି ଯେ ମୁଁ ଯାହା ଚାହୁଁଥିଲି ମୁଁ ହେଇପାରିଲିନି।
ଆପଣ କ'ଣ ଆପଣଙ୍କ ଜୀବନରେ ସେମିତି କିଛି ଘଟଣା ଘଟିଛି କି?
ମୁଁ ଚାହୁଁଥିଲି ଲୟର ହେବାକୁ କିମ୍ବା ପୋଲିସ ଅଫିସର ହେବାକୁ। ମୋ ବାପା କହିଲେ ଯଦି ଚାକିରି କରୁଛୁ ତାହେଲେ ଟିଚରସିପ୍ ପାଇଁକି ବାହାଘର ତ ଶୀଘ୍ର କରିଦେଲେ।
ଚେଷ୍ଟା କର।
ଗ୍ରାଜୁଏସନ୍ ପରେ ମୁଁ ବାହା ହେଇଛି, ତାପରେ ମୁଁ ପାଠ ପଢ଼ିଛି, ବିଏଡ଼୍ କରିଛି, double MA, MA in education and MA in history ପାଣିବିହାରୁ। କିନ୍ତୁ କଥା ହେଉଛି ଯେ ମୁଁ ଯେତେବେଳେ ଦେଖିଲି ମୋ ଭାଇକୁ ସବୁ ପ୍ରକାର ସ୍କୋପ୍ ଫ୍ୟାସିଲିଟି ମିଳୁଛି, ସେ ରାତି 9ଟା ପର୍ଯ୍ୟନ୍ତ ବାହାରେ ରହିପାରିବ, ସବୁ ଖେଳିପାରିବ, ମୋ ପାଇଁକି ସବୁବେଳେ ମାନେ ଗୋଟେ ଟାଇମ୍ ଟେବୁଲ୍ ରୁଟିନ୍ ପୁରା ତିଆରି ହେବ, ସ୍କୁଲରେ କେତେବେଳେ ଆସିବୁ, କଲେଜରେ କେତେବେଳେ ଆସିବୁ, ମୋ ଭିତରେ ଗୋଟେ ବହୁତ ବିଦ୍ରୋହ ବିପ୍ଳବ ମନୋଭାବ ଥାଏ। ଏଇଟା ତ ପ୍ରଥମରୁ। କିନ୍ତୁ ମୁଁ ଏବେ ଦେଖୁଛି ଯେ ଝିଅମାନଙ୍କୁ ବହୁତ ସଶକ୍ତିକରଣ ବହୁତ ଆଗକୁ ଗଲେଣି, ସେମାନେ ବହୁତ କରୁଛନ୍ତି।
କିନ୍ତୁ ତାର ଫାଇଦା ଉଠାଉନାହାନ୍ତି ବୋଲି ଆପଣ ଭାବୁଛନ୍ତି ମ୍ୟାଡ଼ାମ?
ହଁ, ମୋତେ ଲାଗୁଛି ଯେ ଝିଅମାନେ ଯେତେ ଆଗକୁ ଯାଆନ୍ତୁ, ମୁଁ ତ କହିବି ସ୍ପେସ୍ କୁଇନ୍ ଆମେ ସୁନିତା ୱିଲିୟମ୍ସକୁ ଦେଖୁଛୁ। ଏବେ ତ ଆପଣ ଯେଉଁ କ୍ୟୁରିଓସିଟିକୁ ଦେଖୁଥିବେ, ମାନେ ଯେଉଁ ଯିଏ ତଥ୍ୟ ସବୁ ଯୁଦ୍ଧ ବିଷୟରେ ଯେଉଁ ଆମର ଚାଲିଥିଲା ଅପରେସନ୍, ଯେଉଁ ସିନ୍ଦୁର ଅପରେସନ୍, 2 ଜଣ ମହିଳାଙ୍କୁ ବି ଆପଣ ଦେଖୁଥିବେ
ହୁଁ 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 ଦି ଜଣ ମହିଳା,
ଆଜ୍ଞା ମ୍ୟାଡ଼ାମ, ସେଠି ବି ଆମେ ସେ ମହିଳାମାନଙ୍କୁ ଦେଖୁଛୁ, ଏଠି ପ୍ରିୟଙ୍କା ଜ୍ୟୋତିକୁ ବି ତ ଦେଖୁଛୁ, ଯେଉଁମାନେ ଦେଶଦ୍ରୋହ କାମ ବି କରିଛନ୍ତି ସେ।
ବିଭିନ୍ନ ବର୍ଗରେ। ହଁ, ସେଇ କଥା କହୁଛି। ଶୁଣନ୍ତୁ, ମହିଳାଙ୍କୁ ଭଗବାନ ଦୁଇଟା ଶକ୍ତି ଦେଇଛନ୍ତି। ଗୋଟେ ହେଉଛି ସୁନ୍ଦର ପୃଥିବୀ ଗଢ଼ିବା, ଗୋଟେ ସୁନ୍ଦର ପରିବାର ଗଢ଼ିବା,
ଆଜ୍ଞା
ଗୋଟେ ଧ୍ୱଂସ।
ଆଉ ଗୋଟେ ହେଉଛି ପୃଥିବୀକୁ ଧ୍ୱଂସମୁଖକୁ ମଧ୍ୟ ନେଇ। ଆପଣ ସୀତା ସାବିତ୍ରୀଙ୍କ କଥା ଜାଣିଥିବେ, ଯାହାଦ୍ୱାରା ପିତୃକୂଳ ଏବଂ ପତିକୂଳ ଏବଂ ନିଜ ବାପାଙ୍କର କୂଳ ଦୁଇଟା ଯାକକୁ ଉଦ୍ଧାର କରିଛନ୍ତି କିଏ?
ସେଇଠି କାଳିଙ୍କ କଥା,
ସାବିତ୍ରୀ। ଆପଣ ସତୀ ଅନୁସୂୟା କଥା କୁହନ୍ତୁ, ଯେତେ ମହିଳା, ସୀତାଙ୍କ କଥା କୁହନ୍ତୁ, କେତେ କଷ୍ଟ ଦେଇଛନ୍ତି ସିଏ।
ସୀତାଙ୍କ କଥା କୁହନ୍ତୁ, ଶ୍ୱଶୁରକୁ ପିଣ୍ଡ ଦାନ କରିଥିଲେ।
ମାନେ ଏତେ ମାନେ ସେ ଚାହିଁଥିଲେ ବଣରେ ଯାଇ ନ ଯାଇକି ରହିପାରିଥାନ୍ତେ, କିନ୍ତୁ ସେ ତାଙ୍କ ପତିବ୍ରତା ଧର୍ମ ପାଳନ କରିଛନ୍ତି। କିନ୍ତୁ ମୁଁ କହିବି ଆଜିକାଲିର ଝିଅମାନେ ପାଠ ପଢ଼ୁଛନ୍ତି, ଟପର ହେଉଛନ୍ତି, କିନ୍ତୁ ଗୋଟିଏ ଜିନିଷ ହେଉଛି, ଯଦି ମୁଁ ସେଥିପାଇଁ ଲେଖିଥିଲି ଗୋଟେ ଆଲୋ ସଖୀ ଆପଣା ମହତ ଆପେ ରଖି, ଯଦି ନିଜର ଚରିତ୍ରଟିକୁ ଆମେ ସଜାଡ଼ି ନ ପାରିବା, ଆମେ ଯଦି କାହାର ରୋଲ୍ ମଡ଼େଲ ନ ହେଇପାରିବା, ଆମେ କହିବା ଗୋଟେ କଥା, କରିବା ଆଉ ଗୋଟେ କଥା, ଖାଲି ଲେଖିକିରି ଅଧିକ ନମ୍ବର ପାଇଗଲେ। ଥରେ ମୋର ମନେ ଅଛି, ହୃଦାନନ୍ଦ ରାୟ ଆଉ ମୁଁ କି ଗୋଟିଏ ଷ୍ଟେଜ୍ରେ ବସିଥାଉ, ହୃଦାନନ୍ଦ ସାର୍ ଥରେ କହିଥିଲେ ଯେ ସପୋଜ୍ ମୁଁ ସାଇକୋଲୋଜିରେ ଗୋଲ୍ଡ ମେଡ଼ାଲିଷ୍ଟ, ମାନେ ଗୋଲ୍ଡ ମେଡ଼ାଲ ପାଇଛି ବା ସାଇକୋଲୋଜିର ବହୁତ ବଡ଼ ପ୍ରଫେସର, ଯଦି ମୁଁ ଗୋଟେ ପରିବାରରେ ମୋ ଶାଶୁର ମନସ୍ତତ୍ଵ ବୁଝିପାରୁନି, ମୋ ସ୍ୱାମୀଙ୍କର ମନସ୍ତତ୍ଵ ବୁଝିପାରୁନି, ମୋ ଘରେ ମୋ ଛୁଆ କ'ଣ ଚାହୁଁଛି ମୁଁ ବୁଝିପାରୁନି, ମୋ ଶାଶୁ ଶ୍ୱଶୁର କ'ଣ ଚାହୁଁଛନ୍ତି।
ମୋ ନିଜ ଘରେ ହିଁ ବୁଝିପାରୁନି।
ଆଜିକାଲି ତ ଆପଣ ଦେଖିବେ ଗୋଟେ ମାସ ପରେ ଡିଭୋର୍ସ।
ଆଜ୍ଞା
ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ମୁଁ ଯାହା ଉପରେ କି ଥରେ ଲେଖିଥିଲି ଯେ କାହିଁକି ଆମେ ପାଠ ପଢ଼ୁଛୁ, ମାନେ ଖାଲି ଯେ ସାଧାରଣ ଲୋକର ବର୍ଗରେ ଡିଭୋର୍ସ ହେଉନି, ଆପଣ ଦେଖନ୍ତୁ ଯେତେ ହାଇଲି କ୍ୱାଲିଫାଏ, ମୁଁ କାହାର ନାଁ ଏଠି ନେଉନି, କିନ୍ତୁ ଆପଣ ଦେଖନ୍ତୁ IAS ମାନଙ୍କ ଲେବୁଲକୁ ଯାଆନ୍ତୁ, ଆପଣ କଲେକ୍ଟର କଥା କୁହନ୍ତୁ, ବହୁତ ଉଚ୍ଚ ପଦପଦବୀଧାରୀ, ମିନିଷ୍ଟର ଲେବୁଲଠୁ We can adjust.
ତା କାରଣ ବହୁତ କହୁଛନ୍ତି, କିନ୍ତୁ ତା କାରଣ କହୁଛନ୍ତି madam.
ମୁଁ ସେଇଠି ହୃଦାନନ୍ଦ ରାୟ କହିଥିଲେ, ଯଦି ତୁମେ ଫ୍ୟାମିଲିକୁ ଆଡ଼ଜଷ୍ଟ କରିପାରୁନ, if you don't adjust with your family and in your atmosphere, then you have no education.
ହଁ,
ଶିକ୍ଷାର ମାନେ କ'ଣ?
ଯଦି ଆମେ କାହାର ମନସ୍ତତ୍ଵ ପଢ଼ିପାରୁନି, ମୁଁ ସାଇକୋଲୋଜିରେ ପିଜି କରିଛି, PhD degree ପାଇଛି, କିନ୍ତୁ ଲାଭ କ'ଣ? ମୁଁ ଯଦି ମୋର ଶାଶୁର ସାଇକୋଲୋଜି ବୁଝିପାରୁନି, ମୋ ଶାଶୁ କ'ଣ ଚାହୁଁଛି, ମୋ ମିଷ୍ଟର କ'ଣ ଚାହୁଁଛି। ସବୁବେଳେ ଗୋଟେ ଆଡ଼ଜଷ୍ଟମେଣ୍ଟ ଆମେ କରୁ। ମୋ ଲାଇଫ୍ରେ ବି ମୁଁ କେତେ ଗୁଡ଼ା ସାକ୍ରିଫାଇସ୍ କରିଛି, କାହିଁକିନା ମୋ ମିଷ୍ଟରକୁ ପସନ୍ଦ ନୁହେଁ, କାହିଁକିନା ସିଏ ବି ଚାହୁଁନଥିଲେ ଯେ ମୁଁ ଚାକିରିଆ ଝିଅକୁ ବାହା ହେବି।
ବା ଭାଇସ୍ ଭର୍ସା।
ଏଥିପାଇଁ ମୁଁ ବହୁତ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ ଛାଡ଼ିଛି ମୁଁ, ମାନେ ଆଗରୁ।
ବର୍ତ୍ତମାନ କୋଉଠି ଚାକିରି କରୁଛନ୍ତି?
ରଘୁନାଥ, ମୁଁ ରଘୁନାଥଜୀଉ କଲେଜରେ ଅଛି।
ଓକେ,
ବହୁତ ଗଭର୍ଣ୍ଣମେଣ୍ଟ କଲେଜ ସ୍କୁଲ ଛାଡ଼ିକିରି।
ଫାଇନାଲି ଆପଣ ମନେଇ ନେଲେ ଚାକିରି କରିବା ପାଇଁ।
ହଁ, ଏଇଠି ସେ କହିଲେ ଯଦି ଘରକୁ କରି କାମ, ପାଠ ପଢ଼ିବାକୁ ବି କହୁନଥିଲେ, କହିଲେ ଘର କାମ କରି ମୋ ବାପା ମାଆଙ୍କର ଯଦି କୌଣସି ଅବଜେକ୍ସନ୍ ନାହିଁ ତାଙ୍କର, ବା ମୋ ବାପା ମା ଯଦି ଖୁସିରେ ତାଙ୍କୁ ରଖିପାରିବ, ତାପରେ ଯେଉଁ ସମୟ ବଳୁଛ, ମୁଁ 11ଟା ପରେ ପାଠ ପଢ଼େ।
ବାহ, ଚମତ୍କାର।
ତାପରେ ବି ମୁଁ 10ଟା ଯାକ ପେପର କ୍ଲିୟର କରିଥିଲି।
ନିଜର ଇଚ୍ଛା ଉଦ୍ୟମ ଥିଲେ ନିଶ୍ଚୟ ସକ୍ସେସ୍ ମିଳିବ।
ହଁ, ସେଇ କଥା କହୁଛି। ମୋ ବାପା ବି ସବୁବେଳେ କହନ୍ତି ଗୋଟିଏ କଥା ଯେ ଲାଇଫରେ ଯେତେ ଷ୍ଟ୍ରଗଲ୍ ଆସେ, ଯେତେ କଷ୍ଟ ଆସେ, ଯେତେ ଲୁହ ଆସେ, ଯେତେ ଯନ୍ତ୍ରଣା ଆସେ, ଯେତେ ଦୁଃଖ ଆସେ, it is blessing from the mother. ମୋ ମା ଶ୍ରୀମାଙ୍କ ଡିଭୋଟି ଯେହେତୁ ମୋ ବାପା, ଛୋଟବେଳେ ପାଠଚକ୍ର ଆମ ଘରେ ହୁଏ। ମୁଁ ସକାଳୁ ଉଠି ଦେଖେ ମୋ ବାପା ପ୍ରାର୍ଥନା କରନ୍ତି, ଚାରିଆଡ଼େ ଖାଲି ଶ୍ରୀମା ଅରବିନ୍ଦଙ୍କ ଫଟୋ। ମୁଁ ଯେତେବେଳେ ଛୋଟରୁ ଜନ୍ମରୁ ଯେତେବେଳେ ଦେଖିଲି, କହିଲି ବାପା ଏ ତ ବୁଢ଼ୀ ଲୋକ, ଆଙ୍କୁ କାହିଁକି ଏତେ ପୂଜା କରୁଛନ୍ତି ଆପଣ, ଏତେ ତୁମେ କାହିଁକି ପୂଜା କରୁଛ? ବାପା କହିଲେ ତୁ ବଡ଼ ହେଲେ ଜାଣିବୁ।
ବଡ଼ ହେଲା ପରେ ସେ ଜାଣିଛନ୍ତି ନିଶ୍ଚିତ ଭାବରେ।
ଦେଖିଲେ ସେ, ହଁ, ସେ ମା ବି।
ମ୍ୟାଡ଼ାମ, ଲକ୍ଷ୍ମୀ ଛଡ଼ା ଭାଇ ଅଛନ୍ତି ଆମ ସହିତ, ବ୍ୟଙ୍ଗ କବି
କୁହନ୍ତୁ।
ବ୍ୟଙ୍ଗ କବି ନମସ୍କାର।
ଲକ୍ଷ୍ମୀ ଛଡ଼ା ଭାଇ, ନମସ୍କାର।
ନମସ୍କାର
ଆଜ୍ଞା।
ନମସ୍କାର।
କେପି ବାବୁ, ନମସ୍କାର। ମୀରା ମ୍ୟାଡାମ ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର। ଲକ୍ଷ୍ମୀ ଭାଇ ପଚାର, ଲକ୍ଷ୍ମୀ ଛଡ଼ା ଭାଇ ପଚାରନ୍ତୁ।
ହଁ, ଆଉ ମୀରା ମ୍ୟାଡାମ ଯୋଉ ଜୀବନ ଜିଇବାର କଳା ଯୋଉ ବହିଟି କରିଛନ୍ତି, ଲେଖା ହେଇଛି, ସେ ବହିଟା ପଢିଲା ପରେ ଜଣେ ସତରେ ଭଲ ଜୀବନ ଯାପନ କରିପାରିବ ସେ ବହିଟା ପଢିଲା ପରେ?
ପ୍ରଶ୍ନ ରହିଲା।
ଆପଣ ବୋଧେ ଆଜ୍ଞା, ଏତେ ପ୍ରଶ୍ନ,
ତାପରେ ଆଉ ଗୋଟେ ପ୍ରଶ୍ନ ଯେ ଆଉ ଗୋଟେ ପ୍ରଶ୍ନ ଯେ ସ୍ତମ୍ଭକାର ଯୋଉ ଆଗରୁ କବିତା ଲେଖୁଥିଲେ, କବିତା କବିରୁ ସ୍ତମ୍ଭକାର ଆଡକୁ କାହିଁକି ଗତି କଲେ, କଣ ପାଇଁ?
ଭଲ ପ୍ରଶ୍ନଟେ ପଚାରିଛନ୍ତି। କବିତା ଲେଖୁଥିଲି ପ୍ରଥମରୁ। ମୋର ପ୍ରେରଣା ହେଉଛନ୍ତି ମନୋରମା ମହାପାତ୍ର, ଡକ୍ଟର ମନୋରମା ମହାପାତ୍ର। ଆପଣ ସମସ୍ତେ ଜାଣିଥିବେ ରମା ଦେବୀ, ସରଳା ଦେବୀ, ଅନ୍ନପୂର୍ଣ୍ଣା ଦେବୀ, ଆଉ ବହୁତ ଡେୟାରିଂ ଲେଡି, ଯେଉଁମାନେ କି ଓଡ଼ିଶା ପାଇଁକି ବହୁତ କିଛି କାମ କରିଛନ୍ତି। ଆଜିର ଝିଅମାନେ ଯଦି ତାଙ୍କୁ ଫଲୋ କରନ୍ତି।
ମାନେ ସେ ଆପଣଙ୍କ ଭଳି ବିଦ୍ରୋହୀ ଟିକେ।
ହଁ, ସରଳା ଦେବୀ ତ ପ୍ରଥମ MLA, ମହିଳା MLA, ଆଉ ସିଏ ମଧ୍ୟ ପ୍ରଥମେ ଯୌତୁକ ବିଲ୍ ବିରୋଧରେ ଆଣିଥିଲେ।
ହଁ ହଁ,
ଯେ ଆଚ୍ଛା, ଆଜିକାଲି ଝିଅମାନଙ୍କ କଥା ଯେଉଁ ପ୍ରଶ୍ନ ପଚାରୁଥିଲେ, ଏମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ସମାଜ ସଂସ୍କାର ପାଇଁ ସେମାନେ କ'ଣ କରୁଛନ୍ତି? ଆମେ କେବଳ ନିଜ ସ୍ୱାର୍ଥ ପାଇଁ, ଆପଣ ଯେଉଁ ଜ୍ୟୋତି କଥା ଏବେ କହୁଥିଲେ, ଆମେ ହଁ, ଏଇ ଜିନିଷ ଗୁଡ଼ାକ ଯଦି ଆମେ କ'ଣ କଲେ, ଆମର ଶକ୍ତିକୁ ଯଦି ଦୁରୁପଯୋଗ କରିବା ବା ସମାଜକୁ ବିଶୃଙ୍ଖଳିତ କରିବା ଯଦି ସମାଜକୁ।
ରିଲ୍ସ କରୁଛେ, ବ୍ଲଗ କରୁଛେ। ମାନେ ମତେ ଜଣେ କହିଥିଲେ ଫ୍ରିଡମକୁ ଯଦି ଆପଣ ପଲିସି ବନେଇବେ ତାହେଲେ ଆପଣ ଭୁଲ ରାସ୍ତାରେ ଯିବେ। ଫ୍ରିଡମର କେବେ ପଲିସି ବନେଇବା କଥା ନୁହେଁ।
ହଁ, ସ୍ୱାଧୀନତା ଅର୍ଥ ସ୍ୱେଚ୍ଛାଚାରିତା ନୁହେଁ। ମୁଁ ସବୁ କାମ କରିବି, କିନ୍ତୁ ଗୋଟେ ମୋ ପାଇଁ ଲକ୍ଷ୍ମଣ ରେଖା ଅଛି।
ଲିମିଟ ନିଶ୍ଚୟ।
ଏଇଠି ଲକ୍ଷ୍ମୀ ଛଡ଼ା ଭାଇ ପଚାରିଲେ ଗୋଟେ ଭଲ ପ୍ରଶ୍ନଟେ, ଜୀବନ ଜିଇଁବାର କଳା। ଆପଣ ଜାଣିଥିବେ Old Man and the Sea ଗୋଟେ, ହଁ,
ସୁନ୍ଦର ସୁନ୍ଦର ବହିଟା।
କାହା
ହେମିଂୱେ ଲେଖିଥିଲେ, ଇଂରାଜୀ ପ୍ରଖ୍ୟାତ ଇଂରେଜ ଲେଖକ।
ହୁଁ ହୁଁ ଆଜ୍ଞା।
ସେ ଲେଖିଛନ୍ତି ଯିବା ପାଇଁ ସଂଘର୍ଷ। ମୁଁ ସେଥିପାଇଁ ଗୋଟେ ଲେଖିଥିଲି, ମୋର ପ୍ରଗତିବାଦୀ ତ ବହୁତ ଡେୟାରିଂ ଲେଖା ଗୁଡ଼ାକ କାଢ଼ନ୍ତି, ପ୍ରଗତିବାଦୀ, ଧରିତ୍ରୀ, ସମାଜ, ପ୍ରମେୟ, ଏଇସବୁ, ଆଉ ସୂର୍ଯ୍ୟପ୍ରଭା, ପ୍ରାୟ ବହୁତ ଗୁଡ଼ିଏ ପେପର ମୋର ଲେଖା ବାହାର କରନ୍ତି, ଇଂଲିଶ ହଉ ଓଡ଼ିଆ ହଉ। ଯେ ସେଥିରେ ମୁଁ ଲେଖିଥିଲି ଜିଇଁବା ପାଇଁ ସଂଘର୍ଷ ମୋର ଅଧିକାର। ମୁଁ ସବୁବେଳେ କହେ ଯେ ଏଇଟା ସଂଘର୍ଷ କରିବା ମୋର ଅଧିକାର। ଯେ ସେ ଯେଉଁ କହିଲେ ଜୀବନ ଜିଇଁବାର କଳା, ଆମେ ବେଳେବେଳେ ହାରିଯାଉ। ଆଜି ଦେଖନ୍ତୁ ଆତ୍ମହତ୍ୟା, ଯୁବପିଢ଼ିମାନେ କାହିଁକି ଆତ୍ମହତ୍ୟା କରୁଛନ୍ତି, ଆପଣ ତାର କାରଣ ଖୋଜନ୍ତୁ।
ଦୁଇଟି ମାର୍କ ପାଇଁ।
ବହୁତ ଗୋଟେ ବଡ଼ ସମସ୍ୟା। ପାଠ ବହୁତ ଭଲ ପାଠ ପଢ଼ୁଛନ୍ତି, ମାନେ ଆପଣ ଦେଖିବେ ଇଞ୍ଜିନିୟରରେ ଟପର କରୁଛନ୍ତି, ଆପଣ ମେଡ଼ିକାଲ ସାଇନ୍ସରେ ବି ବହୁତ ବଢ଼ିଆ ନମ୍ବର ର୍ୟାଙ୍କ ରଖୁଛନ୍ତି, ଝିଅମାନେ ବି କମ୍ ର୍ୟାଙ୍କ। କିନ୍ତୁ ଆମେ ନିଜର ଯେଉଁଟା ଶକ୍ତି, ଆମେ ଯଦି ହାରାସ ହେଇଯାଉଛେ, ଅନ୍ତର୍ନିହିତ ଶକ୍ତି ନାଇଁ, ଯଦି ହାରାସ ନିଜକୁ ଭାବୁଛନ୍ତି, କାହିଁକି ଭାବୁଛି?
ଅନ୍ତର୍ନିହିତ ଶକ୍ତିକୁ ଚିହ୍ନି ପାରୁନାହାନ୍ତି।
କାହିଁକିନା ଆମେ ତାକୁ ଆମର ବି କିଛି duty as a teacher, as a educationist ବା as a social reformer, as a social activist, as a parents,
ମାନେ ଆମେ ଗୋଟେ ନୈତିକ ଶିକ୍ଷା ଆଉ ଦଉନି।
we have also duty towards them. ଆମେ ତାଙ୍କ ପ୍ରତି ମଧ୍ୟ ଆମର କିଛି କର୍ତ୍ତବ୍ୟ ଅଛି। ଆମେ ଖାଲି ଲେଖୁଛେ କ'ଣ ନିଜେ ପୁରସ୍କାର ପାଇବା ପାଇଁ? ମୁଁ ତ କହୁଛି ଲେଖକ କେବେ ପୁରସ୍କାର ପାଇଁ, ଯଦି ସମାଜ ସଂସ୍କାରରେ, ସମାଜ ପରିବର୍ତ୍ତନରେ ଯଦି ତୁମ ଲେଖନୀ ପ୍ରଗତିଶୀଳ ନ ହେଇପାରିଲା ବା ଲେଖନୀର ମୂଲ୍ୟ ଯଦି ନ ରହିଲା, ତାହେଲେ ସେ ଲେଖାର ମୂଲ୍ୟ କିଛି ନାହିଁ। ଆଉ ଏଇଠି କଥା, ଯେଉଁ ଯୁବପିଢ଼ି ମାନେ ଆତ୍ମହତ୍ୟା କରୁଛନ୍ତି କାହିଁକି ନା ସେମାନେ ଚାହୁଁଛନ୍ତି ଗୋଟେ ଲାଇଫଟା। ଆପଣ ଦେଖନ୍ତୁ, ଆମେ ଟିଭି ଦେଖୁଛେ ବା ଭାବୁଛେ ଲାଇଫଟା ବହୁତ ଇଜି। ଶାହରୁଖ ଖାନ ଯେ କେତେ ପରିଶ୍ରମ କରି କେତେ ଝେଲା ତା ଜୀବନରେ ସହିଛନ୍ତି। ନରେନ୍ଦ୍ର ମୋଦିକୁ ଦେଖନ୍ତୁ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ଯାହାକୁ ଆମେ କହୁଛେ ଯେ ସମଗ୍ର ବିଶ୍ୱର ଯେଉଁ ଶ୍ରୀ ଅରବିନ୍ଦ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଭାରତବର୍ଷ ବିଶ୍ୱର ଗୁରୁ ହେବ, ଯେଉଁ ସ୍ୱପ୍ନ ଶ୍ରୀ ଅରବିନ୍ଦ ସ୍ୱପ୍ନ ଥିଲେ, ଆଜି ସେ ସ୍ୱପ୍ନ ଧୀରେ ଧୀରେ ସଫଳ ହେବାକୁ ଯାଉଛି। ଯେ ନରେନ୍ଦ୍ର ମୋଦି ଯେ ତାଙ୍କ ଜୀବନରେ ଯେ କେତେ ଝେଲା ନ ସହିଥିବେ, କେତେ କଷ୍ଟ। କାଲାମଙ୍କ କଥା କୁହନ୍ତୁ, ଆଉ ତ ଦ୍ୱିତୀୟ କାଲାମ ବୋଧେ ଭାରତବର୍ଷ ପାଇବନି। ଅବଦୁଲ କାଲାମ ଯିଏ ମୋର ଆଇକନ୍, ମାନେ ମୋତେ ସଂଘର୍ଷ ଅଛି, ସଂଘର୍ଷ ନହେଲେ
ପ୍ରତିଟି ଜୀବନରେ ନିଶ୍ଚିତ ଭାବରେ ସଂଘର୍ଷ ଅଛି, ଆଉ ସଂଘର୍ଷ ଯୋଉଠି ଥାଏ ସେଠି ସକ୍ସେସ୍ ନିଶ୍ଚିତ ହୁଅନ୍ତି।
ସେଠି ସଫଳତା ଥାଏ ନିଶ୍ଚୟ।
ସଫଳତା ହେବା ପାଇଁ ସଫଳତା ମାନେ ଯୋଉ ଗୋଟେ ସିନେମାର ଡାଇଲଗ ଥିଲା, ଗୋଟେ ମନେ ରଖିଥିବେ ସେ ସିନେମାର ଡାଇଲଗ, ସଫଳତା ଝାକ୍ ମାରିକି ମିଳେନି, ସଫଳତା ପାଇଁ ପରିଶ୍ରମ କରିବାକୁ ପଡ଼େ।
ତାପରେ ଶୁଣନ୍ତୁ, ଯଦି ଆପଣ ସଂଘର୍ଷ ନ କରିବେ, ଯେତେବେଳେ ସଫଳ ହେବେ, ଏବେ କାହାଣୀଟା କେମିତି କହିବେ କହିଲେ? ସେଇ ପଏଣ୍ଟ ଅଫ୍ ଭ୍ୟୁରେ ଭାବନ୍ତୁ କି ଆମ ପାଖରେ ସବୁ କିଛି ସାଧନ ଅଛି, ଆମେ ଚେଷ୍ଟା କରିବା ଏବଂ କୋଉଟା ଭୁଲ, କୋଉଟା କମ୍ ଭୁଲ, କୋଉଟା ବେଶୀ ଭଲ, କୋଉଟା କମ୍ ଭଲ, ଆପଣଙ୍କୁ ସେଇ ଦିଗରେ ରାସ୍ତା ବାଛିବାର ଅଛି।
ତ ମ୍ୟାଡ଼ାମ, ଯୋଉ କଥା କହିଲେ କି ଗୋଟେ ପରେ ଗୋଟେ ଲେଖା ଆସୁଛି, କବିତା ଷଷ୍ଠ ଶ୍ରେଣୀରେ ଲେଖିଥିଲେ ଆପଣ?
ଆଜ୍ଞା, କିଣିଛି ହୃଦ ମନ।
ମନେ ଅଛି?
ବହି ଆଣିଛି ମୋ
କେବେ ଆସିଲେ? ପ୍ରଥମ ବହି କେବେ ପ୍ରକାଶ ପାଇଲା?
ପ୍ରଥମ ବହିଟି 2008 ମସିହାରେ,
ଅନେକ ବର୍ଷ ପରେ।
8-9 ମସିହାରେ। ହଁ, ଛୋଟବେଳେ ଷଷ୍ଠ ଶ୍ରେଣୀରେ ଲେଖୁଥିଲି। ତାପରେ ଏମିତି ଗୋଟେ ଗୋଟେ ଲେଖେ, ବହୁତ ଲେଖେ, ତାକୁ ରଖିପାରେନି। ଏମିତି ରୋଷେଇ କରୁଥିବି, ଗୋଟେ ଲେଖିଦେବି। ଏମାନେ ମୁଁ ଏମିତି ଚିରାଚରିତ ପ୍ରଥା ଭାବେ ଗୋଟେ ରାଇଟର ନଥିଲି ସେତେବେଳେ।
ସେତେବେଳେ ଲେଖିକି ମ୍ୟାଗାଜିନ୍ ହେରିକାଙ୍କୁ ଦଉଥିଲେ?
ଅକେଜନାଲି। ହଁ, ମୁଁ ସ୍କୁଲରେ ପଢିଲା ବେଳେ ବ୍ରତତୀ ଆମର ଗୋଟେ ପତ୍ରିକା ବାହାରୁଥିଲା, ଦଉଥିଲି।
ଏ ସ୍କୁଲ ବେଳର, ଯେତେବେଳେ ବାହାଘର ପରର କଥା।
ତାପରେ ପ୍ରଜାତନ୍ତ୍ରରେ। ହଁ, ବାହାଘର ପର କଥା କୁହନ୍ତୁ।
ବାହାଘର ପରେ ସେତେବେଳେ ମ୍ୟାଗାଜିନକୁ ପଠଉଥିଲେ ନା ଏରୁଟି ମଧ୍ୟ ଭିତରେ ରହିଯାଇଥିଲେ ମୀରା ବେଉରା?
ବାହାଘର ପରେ ନାଇଁ ନାଇଁ, ଲେଖୁଥିଲି। ସମାଜରେ ଯେତେବେଳେ ଗୋଟେ ଟପିକ୍ ଅନୁସାରେ ମାଗନ୍ତି ଯେ ଗୋଟେ ଥରେ ଟପିକ୍ ବାହାରିଥିଲା ଯେ ଲଭ୍ ମ୍ୟାରେଜ୍ ଭଲ ନା ଆରେଞ୍ଜ ମ୍ୟାରେଜ୍ ଭଲ, ତା ଉପରେ ଲେଖିଥିଲି।
ଆପଣ କଣ ଲେଖିଥିଲେ?
ଦୁଇଟା ଯାକ ଭଲ, ତାକୁ ମାନେ ନେଇପାରିଲେ ହେଲା। ଦି ଜଣ ମାନେ ଦି ଜଣଙ୍କ ପରିବାରକୁ ସମ୍ମାନ ଦେବା ଦରକାର।
ଆଚ୍ଛା।
ଦି ଜଣ ଦି ଜଣଙ୍କ ଇମୋସନକୁ ମଧ୍ୟ ସମ୍ମାନ ଦେବା ଦରକାର।
ଆପଣ ଯେତିକି କଥା କହୁଛନ୍ତି, ତାହେଲେ ସାର୍ଙ୍କୁ ତ ଘରେ କଥା କୁହାଇ ଦଉନଥିବେ ଆପଣ?
ଆଜ୍ଞା, ମୋ ଘରେ କେହି କଥା ହୁଅନ୍ତି ନାହିଁ।
ହଁ,
କାରଣ ମୋ ଝିଅ ବି ବାପାଙ୍କ ପରିକା ବହୁତ ସାଇଲେଣ୍ଟ।
ହଁ, ତାହେଲେ ଠିକ ଅଛି। ତେଣୁକରି
ଆପଣଙ୍କ ତ ଯେତିକି କଥା କହୁଛନ୍ତି, ଆଉ ସେ ସମସ୍ତେ ତ ଚୁପ୍ ରହିବା ପାଇଁ ବାଧ୍ୟ। ସାର୍ ଠିକ କହିଲେ।
ନାଇଁ
ଆପଣ ତିନି ଜଣଙ୍କର କଥା କହିଦଉଛନ୍ତି।
ନାଇଁ ନାଇଁ, ମିଷ୍ଟର ଯିଏ, ସିଏ ତ ଲୋକସେବା ଭବନରେ ଚାକିରି କରିଛନ୍ତି ନା, ଡେପୁଟି ସେକ୍ରେଟାରୀ ଅଛନ୍ତି, ଏବେ ପ୍ରମୋସନ ପାଇଛନ୍ତି, ସିଏ ଜଏଣ୍ଟ ସେକ୍ରେଟାରୀ ହେବେ। ସିଏ କ'ଣ କରୁଛନ୍ତି ନା, ମାନେ ମୋ ମିଷ୍ଟର ବହୁତ ହାର୍ଡ଼ ୱାର୍କିଂ, ମାନେ କାମରେ ବହୁତ ବ୍ୟସ୍ତ ରହନ୍ତି। କାରଣ ସକାଳୁ ସକାଳୁ ଆସିବେ ଅଫିସ୍ ବାହାରିକି ଖାଇ ପିଇକି, ଫେରିଲା ବେଳକୁ ରାତି 9-10। ଏଇ ଯେଉଁ ଆପଣଙ୍କର ବଜେଟ୍ ସେକ୍ସନରେ ତ ସାର୍ଙ୍କର ପୁରା 9, 10, 11 ହେଇଯାଏ। ମୁଁ କହି, ତମେ କାହିଁ ଘରକୁ ଆସୁଛ, ସେଠି ତକିଆ ନେଇକି ଶୋଇପଡ଼ ନା। ମୋତେ କ'ଣ ଏମିତି କହୁଛ? ମୁଁ କହିଲି, ଆଉ କ'ଣ ପାଇଁ ଆସିବ, ପୁଣି ସକାଳୁ ଯିବେ।
ସାର୍ ବୁଝିପାରୁଛୁ, ଆପଣ ବୋଲତି ବନ୍ଦ, ଯାହା କହିବା କଥା ଆପଣ ଅଫିସରେ ହିଁ କହୁଥିବେ।
ତାପରେ ମୁଁ ଯଦି ମୋତେ କହିଲେ, ମୋ ବିଷୟରେ ତମେ କିଛି କହିବନି। କିନ୍ତୁ ପ୍ରକୃତରେ ଗୋଟେ କଥା, ଆସି ବହୁତ କୋଅପରେଟିଭ୍। ମୋତେ କହନ୍ତି, ଯଦି ମୋ ବାପା ମାଆଙ୍କୁ ଖୁସି କରିକି ତୁମେ କିଛି କରିପାରୁଛ, ମୋ ପରିବାରକୁ ନେଗ୍ଲେକ୍ଟ ନ କରି। ମୋର ତ ଜଏଣ୍ଟ ଫ୍ୟାମିଲି, ମୋର ଭଣଜା ଭାଣିଜୀ, ମୋର ଦୁଇ ନଣନ୍ଦ ଅଛନ୍ତି, ସିଏ ବି ପ୍ରଫେସର ଥିଲେ ବିଭିନ୍ନ କଲେଜରେ। ନିଆଳି କଲେଜରେ ଜଣେ ଥିଲେ, ଆଉ ଜଣେ ଜଗତସିଂହପୁର କଲେଜରେ ଥିଲେ, SBM କଲେଜରେ। ମାନେ ଶିକ୍ଷାବିତ୍ ପରିବାର। ମୋ ଶ୍ୱଶୁର ସେଥିପାଇଁ କହିଲେ ହଉଛି ମୋ
ମୋର ଗୋଟିଏ ପ୍ରଶ୍ନର କେତେ ଲମ୍ବା ଉତ୍ତର। ଇଏ ସ୍ତମ୍ଭକାର ମାନଙ୍କର ଆଜ୍ଞା ସେଇଆ ହଉଛି କଥା, କଥାଟାକୁ ସିଧା କରିବେନି, ଜିଲେବି ଭଳିଆ ଗୋଲ ଗୋଲ ଘୁରଉଥିବେ।
କିନ୍ତୁ ନାଇଁ, ମାନେ ମୁଁ କହିବା କଥା ଯେ ସମସ୍ତଙ୍କର କୋଅପରେସନ ଅଛି, ନଥିଲେ ମୁଁ ଆଜି ଏତିକି ବାଟ ଆସିନଥାନ୍ତି।
ଆପଣ କଣ ସେଇଟା ଠିକ କଥା।
ଆଜ୍ଞା, ପ୍ରେମଚାନ୍ଦ ଭାଇ ଅଛନ୍ତି, ଗୀତିକାର ତଥା ପ୍ରେମଚାନ୍ଦ ଭାଇ ନମସ୍କାର।
ନମସ୍କାର, କଟକରୁ ଅଛନ୍ତି, ନମସ୍କାର।
ସମସ୍ତଙ୍କୁ, ସମସ୍ତ ସାରସ୍ୱତ ସ୍ରଷ୍ଟା ମାନଙ୍କୁ ଶୁଭ ସକାଳ।
ଆଜ୍ଞା
ମୀରା ବେଉରାଙ୍କୁ ମତେ ଏତେ ଭଲ ଲାଗେ, ତାଙ୍କ ପ୍ରତିଟି କବିତା ମୋ ମନକୁ ଛୁଏଁ। ମୁଁ ହୁଏତ ମୁଁ କମେଣ୍ଟ ଦିଏ ନାହିଁ, କିନ୍ତୁ ସବୁଦିନେ ତାଙ୍କର ଯାହା ଲେଖା ବାହାରେ ମୁଁ ପଢେ ଏବଂ ସ୍ତମ୍ଭ ତ ବହୁତ ବଢିଆ ଲେଖନ୍ତି। ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ମୋର ଅଛି, ସେ ସଂଘର୍ଷ ଏଇ ଯୋଉ ଲେଖୁଛନ୍ତି, ସେ ପ୍ରେରଣାଟା କଣ ସେ ପରିସ୍ଥିତିକୁ ଉପଲବ୍ଧି କରି ଲେଖନ୍ତି ନା ପିଲାଦିନୁ ତାଙ୍କ ଭିତରେ ଗୋଟେ ମନ ଭିତରେ ଗୋଟେ ଥିଲା କିଛି ଆନ୍ଦୋଳିତ ହୃଦୟ, ତାକୁ ସେ ପ୍ରକାଶ କରିଛନ୍ତି?
ଆଜ୍ଞା
ଆଚ୍ଛା, ନିଶ୍ଚିତ ବିପ୍ଳବ ବିଦ୍ରୋହରୁ ତ କବିତା ସୃଷ୍ଟି ହୁଏ, ପାରିପାର୍ଶ୍ୱିକ
କୁହନ୍ତୁ।
ଆଚ୍ଛା, ଏମିତି ଭାଇଙ୍କ ପାଇଁ ଯେମିତି ବିଦ୍ରୋହ ଥିଲା, ସାରଙ୍କ ପାଇଁ ବିଦ୍ରୋହ ଲେଖିଛନ୍ତି କି?
ଅବସ୍ଥା। ସାର୍ଙ୍କ ପାଇଁକି ବି ମନରେ ସେମିତି ଆସିଥିଲା ମନୋଭାବ, କବିତା ଲେଖିଥିଲି। କିନ୍ତୁ ମନୋରମା ମାଉସୀ ଯିଏ ମୋର, ଯିଏ ଆମର ଓଡ଼ିଶା ନାରୀ ସେବା ସଂଘରେ ଥିଲେ ପ୍ରେସିଡେଣ୍ଟ, ସେ ତ ଏବେ ଆଉ ନାହାନ୍ତି। ସିଏ ବି ମୋତେ ସବୁବେଳେ କହନ୍ତି, ଏତେ ଲେଖାରେ ବିପ୍ଳବର ସ୍ୱର କ'ଣ? ଆଉ ତାଙ୍କ ପାଇଁ ହିଁ ମୁଁ ସ୍ତମ୍ଭ ଲେଖା ଆରମ୍ଭ କଲି। ମୋତେ କହିଲେ, ତମ ଦ୍ୱାରା କବିତା ହେବନି, ତମେ ସିଧା ସିଧା କଥାବାର୍ତ୍ତା କରୁଛ, ତାପରେ ତମେ ଗୋଟେ ଭଲ ସ୍ପିକର ହେଇପାରିବ, ଗୋଟେ ଭଲ ବକ୍ତା ହେବ। ମୁଁ ତାଙ୍କୁ ଏବେ ବି ମାନେ ନମସ୍କାର କରୁଛି, ସେ ମୋ ଜୀବନର ଗତିପଥକୁ ବଦଳେଇ ଦେଇଥିଲେ। ଆଉ ତମେ ଗପ ବି ଲେଖିପାରିବନି। ଗୋଟେ ସ୍ୱର୍ଗର ଠିକଣା ମୋର ପ୍ରଥମ ଗଳ୍ପ ପୁସ୍ତକ ଥିଲା। ପ୍ରଥମେ କବିତା, ତାପରେ ଗଳ୍ପ, ତାପରେ ସ୍ତମ୍ଭ।
ପ୍ରଥମ ବହିର ନାଁ କ'ଣ ଥିଲା? ବହି କବିତା?
ପ୍ରଥମ ବହି ଥିଲା ମୋର ମୋ ସ୍ୱପ୍ନର ପୃଥିବୀ।
ଓକେ, ଯେମିତି ପ୍ରେମଚାନ୍ଦ ଭାଇ ପଚାରିଲେ,
ମାନେ ସେଠି ସବୁ ଧର୍ମକୁ, ସବୁ ଜାତିକୁ, ସମସ୍ତେ ସମସ୍ତଙ୍କୁ ଭଲ ପାଉଥିବେ, ସେଇ ହେଉଛି ମୋ ସ୍ୱପ୍ନର ପୃଥିବୀ।
ଚମତ୍କାର।
କମ୍ପିଟିସନ୍ ନଥିବ।
ପ୍ରେମଚାନ୍ଦ ଭାଇ ଯୋଉ କଥା ପଚାରିଲେ, କ'ଣ ମନକୁ ଆନ୍ଦୋଳନ କରିଥିଲା ଯେ?
ମନକୁ ଆନ୍ଦୋଳନ କରେ ସେଇ ପାରିପାର୍ଶ୍ୱିକ ଅବସ୍ଥା, ଯେତେବେଳେ ଝିଅଟି ନେଗ୍ଲେକ୍ଟ ହୁଏ, ଆମେ ଝିଅର କଥାକୁ ଶୁଣୁନା, ତା ସ୍ୱରଟାକୁ ଟିକେ ଚାପି ଦଉ। ଆଜିକାଲି ତ ଝିଅମାନଙ୍କର ବହୁତ ଏକ୍ସପ୍ଲୋଜନ୍, ମାନେ ବହୁତ ସ୍ୱରଟା ହେଇଗଲାଣି।
ଆଉ ସ୍ତମ୍ଭ ଲେଖା ବି ସେଇଥିରୁ କହୁଥିଲି ଯେ ଜୀବନ ଜିଇଁବାର କଳା, ଯେଉଁଟାକି ଆପଣଙ୍କର ପ୍ରମେୟରେ ବହୁତ ଗୁଡ଼ିଏ ବାହାରିଥିଲା, ମୁଁ ସେଇ ଝିଅ କହୁଛି। ତାପରେ ଏବେ ଯେଉଁ ଲେଖିଥିଲି ଯେ ଯୁଦ୍ଧୋନ୍ମାଦ ଆଣେ ନା ଆନନ୍ଦ। ଆମ ଭିତରେ ଗୋଟେ ଯେଉଁ ଯୁଦ୍ଧୋନ୍ମାଦ ଆସୁଛି, ଆମେ ଯୁଦ୍ଧ କଲେ ଭାବୁଛେ ଗୋଟେ କମ୍ପିଟିସନ୍ ମାର୍କେଟ ନା କମ୍ପିଟିସନ୍ ମାଇଣ୍ଡ, ସମସ୍ତେ ସମସ୍ତଙ୍କୁ ପ୍ରତିଯୋଗିତା ଭିତରେ ଆଗକୁ ଯିବେ। କିନ୍ତୁ ମଣିଷ ଯେ ଅନ୍ୟକୁ ଖୁସି ଦେଲେ, ଯେଉଁଟାକି ଅଶୋକ ହିଟଲର ଦେଖନ୍ତୁ, ସେ କ'ଣ ଆନନ୍ଦ ପାଇଥିଲେ କି? କି ଅଶୋକ ଦେଖନ୍ତୁ ଆପଣଙ୍କର, ସିଏ ବି ଦେଖନ୍ତୁ ଧର୍ମାଶୋକ ମାନେ ଚଣ୍ଡାଶୋକରୁ ଆସିକି ଧର୍ମାଶୋକ ହେଇଛନ୍ତି,
ଚଣ୍ଡାଶୋକରୁ
ଆଜ୍ଞା ମ୍ୟାଡ଼ାମ, ମୋ ସ୍ୱପ୍ନର ପୃଥିବୀ ଥିଲା ପ୍ରଥମ ବହି।
ବୁଝିପାରୁଛନ୍ତି? ପ୍ରଥମ ପୁସ୍ତକ। ଦ୍ୱିତୀୟ ଥିଲା ସ୍ୱର୍ଗର ଠିକଣା।
ଦ୍ୱିତୀୟ ବହି ଆସିଲା ସ୍ୱର୍ଗର ଠିକଣା। ଆପଣ କାହିଁ ସ୍ୱର୍ଗର ଠିକଣା ଦରକାର ପଡ଼ିଲା?
ସ୍ୱର୍ଗର ଠିକଣା ଗୋଟେ ପଡ଼ିଲା କାହିଁକି ଏଇଥିପାଇଁ ନାଇଁ, ସେ ଷ୍ଟୋରିଟା ଏମିତି ଥିଲା ଯେ ଗୋଟେ ଝିଅଟେ IAS ପାଇଛି, ଗୋଟେ ଗାଁ ଗହଳିର ଝିଅଟେ IAS ପାଇକି ବହୁତ ଆଗକୁ ଯାଇଛି। ସେ ଯେତେବେଳେ ଦେଖୁଛି ଯେ ସବୁଥିରେ ମାନେ ବିଦ୍ରୋହ ମନୋଭାବ ତାର ଆସିଛି, ସମାଜକୁ ଚାହିଁଛି ଚେଞ୍ଜ କରିବା ପାଇଁ। ଗୋଟେ ଭଲ IAS ଦେଖନ୍ତୁ, ଆପଣ ଯଦି ଭଲ କାମ କରିବେ, ଆପଣ ଖାଲି ବାରମ୍ବାର ଟ୍ରାନ୍ସଫର ହେବ ଆଉ ତାଗିଦ ଆସିବ, କେଉଁଠୁ ଆସିବ ଆପଣମାନେ ଜାଣିଛନ୍ତି। ତାପରେ ମୁଁ ଆଉ ସେଇ ବିଷୟରେ କହିବାକୁ ଚାହୁଁନି, କାରଣ ମୋ ବାପା କାଲିଠାରୁ ମୋତେ ସଚେତନ କରିଦେଇଛନ୍ତି, କୌଣସି ରାଜନୈତିକ ପ୍ରସଙ୍ଗ ଉପରେ ଲେଖୁଛୁ ସିନା, କିଛି ବିବୃତ୍ତି ଦେବୁନି।
ଆଚ୍ଛା, ପରିବେଶ ଚିନ୍ତନ,
ପରିବେଶ ଚିନ୍ତନ ଏଇଟା ଗୋଟେ ସମ୍ପାଦିତ ପୁସ୍ତକ, ଯେଉଁଟାକି ମନୋରମା ମାଉସୀ ଆମର ଯିଏ ପ୍ରେସିଡେଣ୍ଟ ଥିଲେ, ସିଏ ଥିଲେ ମୁଖ୍ୟ ଏଡିଟର, ମୁଁ ଥିଲି ତାର କୋ ଏଡିଟର। ସମସ୍ତଙ୍କଠୁ ସଂଗ୍ରହ କରି, ଆଉ ଏଇଟା ଜିଲ୍ଲା ପ୍ରଶାସନ ତରଫରୁ ଆମେ ଆୱାର୍ଡ଼ ପାଇଥିଲୁ, ଭଲ ମାନେ ସମସ୍ତଙ୍କଠୁ ନେଇକରି, ଯେଉଁଟାକି ନବୀନ ପଟ୍ଟନାୟକ ଆମକୁ ଆୱାର୍ଡ଼ ଦେଇଥିଲେ। ଆମେ ସେଇଠି
ଯେମିତି ଗୋଲାପ ବାବା ଗୋଟେ ନାଟକ କରିଥିଲେ।
ଗୋଲାପ ବାବା ଗୋଟେ ନାଟକ। ଏଇ ଆପଣଙ୍କର ଦେଖନ୍ତୁ, ଯେଉଁ ଆମ ଭିତରେ ଯେତେବେଳେ କ'ଣ କି ଆତ୍ମବିଶ୍ୱାସ କମିଯାଉଛି, ଆମେ ବାବାମାନଙ୍କ ଉପରେ ବେଶୀ ବିଶ୍ୱାସ କରୁଛୁ। ଆପଣ ଦେଖନ୍ତୁ, ଆମେ ଯେତେ ଶିକ୍ଷାରେ ଅଧିକ ଯାଉଛୁ, ଆଜି ଆମେ ମଙ୍ଗଳ ଗ୍ରହରେ ଯାଇକରି ଜଳର ସନ୍ଧାନ କରୁଛେ, ଚନ୍ଦ୍ରପୃଷ୍ଠରେ ପାଦ ଥାପି ସେଠି ଘର କରିବାର ସ୍ୱପ୍ନ, କିନ୍ତୁ ଆମେ ଏତେ ପାଠଶାଠ ପଢ଼ିକି ଯଦି ଏଇସବୁ ଭଣ୍ଡ ବାବାମାନଙ୍କର ଯଦି ଶରଣ ନେବା, ମୁଁ ସେଇଟା ପିଲାମାନଙ୍କ ଦ୍ୱାରା ଏଇଥିପାଇଁ କରିଥିଲି, ଶାରଳା ଭବନରେ ସେଇଟା ହେଇଥିଲା ଯେ ଯଦି ଆମେ ସେଇଟା କରିବା ତାହେଲେ ଆମ ଶିକ୍ଷାର ମୂଲ୍ୟ କ'ଣ?
ଭଣ୍ଡ ବାବା।
ଶିକ୍ଷା ଯଦି ଅନ୍ଧବିଶ୍ୱାସକୁ ପରିବର୍ତ୍ତନ ନ କରିପାରିଲା, ତାହେଲେ ଶିକ୍ଷାର ମୂଲ୍ୟ କ'ଣ? ଏଇଟା ଗୋଟେ ଇନଷ୍ଟ୍ରୁମେଣ୍ଟ ସୋସାଇଟି ଚେଞ୍ଜ କରିବା ପାଇଁ।
ଆଜ୍ଞା
ତାହେଲେ ଆମର ଭିତରେ ଯେତେବେଳେ ବିଶ୍ୱାସ କମିଯାଉଛି, ଆମେ ବାବାମାନଙ୍କ ପାଖକୁ ଯାଉଛେ, ଭଗବାନଙ୍କୁ, କିନ୍ତୁ ଜୀବନ୍ତ ଭଗବାନଙ୍କୁ ସବୁବେଳେ ବାପା ମାଆଙ୍କୁ। ଆଉ ମୋ ସ୍ୱାମୀଙ୍କୁ ମୁଁ ସବୁବେଳେ ଏଇଥିପାଇଁ ସମ୍ମାନ କରେ, ସେ ତାଙ୍କ ବାପା ମାଆଙ୍କୁ ଏତେ ଭଲ ପାଆନ୍ତି, ଜୀବନରେ 4ଟା ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଲୋକସେବା ଭବନର ଯେହେତୁ ସେକ୍ରେଟାରୀ ଟ୍ରାନ୍ସଫର ନାହିଁ, ସେ ସେଇ ଚାକିରିଟି ହିଁ କରିଥିଲେ। ମୁଁ ତାଙ୍କୁ ସବୁବେଳେ ମୋର ଆଦର୍ଶ ଭାବେ, ସେ ଏବେ ବି ମୋ ଶାଶୁଙ୍କୁ 97 ବର୍ଷ, ଶ୍ୱଶୁର ବି 99 ବର୍ଷରେ ଏକ୍ସପାୟାର୍ଡ କଲେ। ଆଉ ସେ ବହୁତ ସାନ ପୁଅ ବି ଫ୍ୟାମିଲିର, ଆମ ଅପାମାନେ ବହୁତ ବଡ଼ ରିଟାୟାର୍ଡ କଲେଣି, କିନ୍ତୁ ସେ ଅପାମାନେ ବି ଆଙ୍କୁ ଝିଅ ମାନେ ପୁଅ ଭଳିଆ ବହୁତ ଭଲ ପାଆନ୍ତି। ମାନେ ଇଏ ତାଙ୍କ ମା ପ୍ରତି ଏତେ ଡେଡିକେଟେଡ୍, 10 ଥର ଯାଇକି ମାଆକୁ ଦେଖୁଥିବେ ମା ଶୋଇଲେଣି କି ନାହିଁ ଖାଇଲେଣି। ମୁଁ ଭାବୁଛି ଏମିତି ପୁତ୍ର ତ ବୋଧେ ଆଉ କାହାର ପ୍ରତି ନଥିବ, ମୁଁ ଭାବି ବେଳେବେଳେ, ଏତେ ଡେଡିକେଟେଡ୍ ସନ୍, ବହୁତ ଭଲ।
ଆଜ୍ଞା ମ୍ୟାଡ଼ାମ, ବାହାଘର ତ ଶୀଘ୍ର ହେଇଥିଲା, ପୁଅ ଝିଅ କେତେ?
ମୋର 2ଟି ଝିଅ, ଆଉ ପ୍ରଥମ ଝିଅଟି ଡେଲି ୟୁନିଭର୍ସିଟିରେ ପାଠ ପଢ଼ୁଛି, ଫିଜିକାଲ କେମିଷ୍ଟ୍ରି। ଆଉ ସେ ବି ବହୁତ ପୁରସ୍କାର ପାଇ, ଯାହା ପାଇଁ ମୁଁ ବେଷ୍ଟ ମଦର ଆୱାର୍ଡ଼ ପାଇଥିଲି।
ଆରେ
ପ୍ରଥମେ ମୋ ଝିଅ ଭଲ ସ୍କଲାର ଥିଲା, ମାନେ ନବୀନ ପଟ୍ଟନାୟକଠୁ ରାଷ୍ଟ୍ର ମାନେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ବିଜ୍ଞାନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାରୁ ପ୍ରତିବର୍ଷ ସେ ଡିବେଟ୍ ଭଲ କହେ, ମାନେ ଆପଣଙ୍କର ଏ ଯେଉଁ ସାଇନ୍ସ ଏକ୍ଜିବିସନରେ ଫାଷ୍ଟ ହୁଏ, ଭଲ ଡିବେଟର ଥିଲା, ଏସେ ମନୋଆକ୍ଟିଭ ମାନେ ଅଲରାଉଣ୍ଡର।
ଓକେ, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଠାରୁ। ଆଜ୍ଞା, ଏବଂ କ'ଣ ଖାଲି ବଡ଼ ଝିଅ, ସାନ ଝିଅ କିଛି ନୁହଁ?
ସାନ ଝିଅ ବି ଅଲରାଉଣ୍ଡର, ମାନେ ବହୁତ ଭଲ ପାଠ ପଢ଼େ, କିନ୍ତୁ ବଡ଼ ଝିଅ ବହୁତ ମେଧାବୀ, ସାନ ଝିଅ ବି ମେଧାବୀ, ଏବେ ନିଟ୍ ପରୀକ୍ଷା ପାଇଁ ପ୍ରିପେୟାର ହେଉଛି।
ଆଉ ଖାଲି ବଡ଼ ଝିଅ କଥା କହୁଛନ୍ତି, ସାନ ଝିଅ କଥା କହୁନାହାନ୍ତି?
ଆଉ 2 ଜଣ ବିଜ୍ଞାନ ଜ୍ୟୋତି ଆୱାର୍ଡ଼ ବି ମୋ ଝିଅ
ପାତ୍ର ଅନ୍ତର କରୁଛନ୍ତି, ଘରକୁ ଗଲେ ବୁଝିବେ ଆପଣ ପାତ୍ର ଅନ୍ତର।
ଆଚ୍ଛା, ଦି ଝିଅଙ୍କ ଭିତରେ ସେମିତି କୌଣସି
ବିଜୟାଗ୍ନି, ଜଣଙ୍କ ନାଁ ବିଜୟାଗ୍ନି ଆଉ ଜଣଙ୍କ ନାଁ ବିଶ୍ୱଶ୍ରୀ, 2 ଝିଅ ମୋର।
ବଢିଆ ନାଁ ଦେଇଛନ୍ତି।
ଆଉ ଭାଇ ପୁଅକୁ ମୁଁ ପୁଅ କରି ମୁଁ ତାକୁ ବହୁତ ଭଲ ପାଏ, ଶରଣାରବିନ୍ଦ ମୋ ଭାଇର ପୁଅ।
ହୁଁ ହୁଁ
ମୋ ଭାଇଟି ଏବେ ଏକ୍ସପାୟାର୍ଡ କରିଯାଇଛନ୍ତି, ବିକ୍ରମ କିଶୋର ବେଉରା, ଯିଏ ଲୟାର ଥିଲେ, ହାର୍ଟ ଆଟାକ୍ରେ ଚାଲିଗଲେ। ମୋ ଭାଇ ବି ମୋତେ ବହୁତ ଭଲ ପାଏ, ବହୁତ ଇନ୍ସପାୟାର କରେ ଯେ ତୁ କାହା କଥା ଶୁଣୁନା, ତୁ ଯାହା ତୋତେ ଭଲ ଲାଗୁଛି ତୁ ସେମିତି ଲେଖ, ମୁଁ ତ ପଛରେ ଅଛି, ମେ ହୁଁ ନା, ସବୁବେଳେ ମୋ ଭାଇ କହେ।
ଆଚ୍ଛା, ଦି ଝିଅଙ୍କ ଭିତରେ ସେମିତି ଲେଖିବାର କିଛି ଦେଖିବ?
ଦି ଝିଅ, ହଁ, ମୋ ଝିଅ ବି ଗୋଟେ ବହି ଲେଖିଛି, ମୁଁ ଆଣିଛି, ମାଇ ଡ୍ରିମ୍ ୱାର୍ଲଡ। ଯେତେବେଳେ 8 9 9th କ୍ଲାସ୍ରେ ପଢ଼ୁଥିଲା, ସେ ଗୋଟେ ମାଇ ଡ୍ରିମ୍ ୱାର୍ଲଡ ଗୋଟେ ଲେଖିଥିଲା, ବହୁତ ସୁନ୍ଦର ରିସାଇଟ୍ କରେ।
ଆଚ୍ଛା
ମାନେ ଲାଷ୍ଟରେ ମୁଁ କହିଲି ଯେ ତୁ ତ ସବୁ କରିପାରୁଛୁ, ଥରେ ମିସ୍ ଇଣ୍ଡିଆ ହେଇକି ଦେଖେଇଲୁ, ଲିଟିଲ୍ ମିସ୍। ତ ଲିଟିଲ୍ ମିସ୍ରେ ବି ଥରେ ଫାଷ୍ଟ ହେଲା ଶାରଳା ଭବନରେ। ମୁଁ କହିଲି ଯାହା ହଉ, ତତେ ମୁଁ ଅଲରାଉଣ୍ଡର କରିଦେଲି। ଇଭିନ୍ ଜାପାନ ଯିବା ପାଇଁ କିମ୍ବା ବାହାର କଣ୍ଟ୍ରି ଯିବା ପାଇଁ ବି ସେ ସିଲେକ୍ଟ ହେଇଥିଲା, କିନ୍ତୁ ମୋ ମିଷ୍ଟର ବି ଟିକେ କନଜରଭେଟିଭ୍, ସେ ତାକୁ ଛାଡ଼ିଲେନି। ମୁଁ କହିଲି ଠିକ୍ ଅଛି, ତୁ ବାହା ମାନେ ଆଉ ଟିକେ ବଡ଼ ହେଇଯା, ମୁଁ ତତେ ଛାଡ଼ିଦେବି। ସେଟା ଦିଲ୍ଲୀରେ ପାଠ ପଢ଼ୁଛି, ବହୁତ ଭଲ ଝିଅ ମୋର। ତା ଯୋଗୁଁ ମୋର ଆକ୍ଚୁଆଲି ପରିଚୟ, ମୁଁ ତାକୁ ଟିକେ ଗାଇଡ଼ କରେ ତ ସବୁଥିରେ ସେ ଫାଷ୍ଟ ହୁଏ। ଆଉ ସ୍କୁଲରେ ବି ତାରକୁ ଏକେ ମିଶ୍ର ଥିଲେ ପ୍ରିନ୍ସିପାଲ, ସେ ତାକୁ ବହୁତ ଭଲ ପାଆନ୍ତି। ସ୍କୁଲର ସବୁ ଟିଚର କହନ୍ତି, ସେ ଯେତେବେଳେ ଡିବେଟ୍ କହେ ତାଙ୍କ ରୁମ ମୂଳ ଟାଙ୍କୁରି ଉଠେ।
ଆଚ୍ଛା, ଆପଣଙ୍କ ଯେତିକି ସ୍ତମ୍ଭ ଲେଖିଛନ୍ତି ତାକୁ କେବେ ପୁସ୍ତକ ବାହାର କରିବେ ବୋଲି ଭାବିଛନ୍ତି?
ମୁଁ ତାକୁ
କମ୍ପାଇଲ କରିନାହାନ୍ତି?
ଆଜି
ଏବେ ବି କହେ ଯେ ମା ତୁ ଲେଖେ, କିନ୍ତୁ ପାଠ ଭିତରେ ଯେତେବେଳେ
ନାଇଁ, ଆପଣଙ୍କର ଝିଅ କଥା କହୁନୁ, ଆପଣଙ୍କର।
ନାଇଁ, ଆପଣଙ୍କ ପୁସ୍ତକ
କ'ଣ ପ୍ରଶ୍ନ ଆପଣଙ୍କର?
ମାନେ ସ୍ତମ୍ଭ ଆପଣ ଆଜି ପର୍ଯ୍ୟନ୍ତ ଯେତିକି ଲେଖିଛନ୍ତି।
ବିଭିନ୍ନ ପତ୍ରପତ୍ରିକାରେ ବାହାରୁଥିବା ସ୍ତମ୍ଭ ଗୁଡ଼ିକୁ ତାକୁ ଏକାଠି କରି ଗୋଟେ ବହି କରିବାର ଯୋଜନା କରିନାହାନ୍ତି?
ଆଜ୍ଞା, ହଁ, ଏଇ ଯୋଉ ଜୀବନ ଜିଇଁବାର କଳା ତ ସେଇଗୁଡ଼ାକ ସବୁ ମିଶିକିରି ଗୋଟେ ବହିଟେ ହେଇଛି,
ଓକେ,
ଆଚ୍ଛା।
ବିଭିନ୍ନ ପତ୍ରିକାରେ ଯୋଉଟା ଲେଖିଛି ଧର୍ମ ବାଟ।
ବିଭିନ୍ନ ପତ୍ରପତ୍ରିକାରେ ବାହାରିଥିବା ଜୀବନ ଜୀଇବାର କଳା, ଆଗକୁ କ'ଣ ରହିଛି ଯୋଜନା ସେ ବିଷୟରେ କଥା ହେବା ଆଗକୁ।
ପୁଣି 2 ବର୍ଷ ହେଲା ଯେତିକି ଲେଖା ରହିଛି ସିଏ ଗୋଟେ ବହି ବାହାରିବ ଏବେ।
ଆଜ୍ଞା।
ମ୍ୟାଡ଼ାମ, ହ୍ୱାଟ୍ସଆପ୍ରେ ତନୟା ଦାସ ଗୋସ୍ୱାମୀ ଲେଖିକା, ସେ ଲେଖିଛନ୍ତି କେପି ଗୁଡିଙ୍କୁ ଆଶୀର୍ବାଦ ସହ ମୀରା ଭଉଣୀଙ୍କୁ ଶୁଭେଚ୍ଛା, ବହୁତ ଖୁସି ଲାଗିଲା ବ୍ରେକଫାଷ୍ଟ ଓଡ଼ିଶାକୁ ଆସିଥିବାରୁ। ପୁରୁଷ କମିଶନ ନିହାତି ହେବା ଆବଶ୍ୟକ, ମୁଁ ମୀରାଙ୍କ ସହିତ ଏକମତ। ପରବର୍ତ୍ତୀ ପୁସ୍ତକ ମୀରାଙ୍କର କେବେ ପ୍ରକାଶ ପାଉଛି? ଧନ୍ୟବାଦ ମ୍ୟାଡ଼ାମ। ପରବର୍ତ୍ତୀ ପ୍ରକାଶ ପୁସ୍ତକ କେବେ ପ୍ରକାଶ ପାଉଛି?
ଭଲ ପ୍ରଶ୍ନଟେ ପଚାରିଛନ୍ତି। ମୋର ତ ପ୍ରଥମ ପବ୍ଲିକେସନ୍ ବାହାର କରିଥିଲେ ଅନୁସୟା ପ୍ରେସ୍, ତାପରେ ଜୀବନ ଜିଇଁବାର କଳା ମୋର ବିଜୟିନୀ ପବ୍ଲିକେସନ୍, ଦିଲୀପ କୁମାର ବେଉରା, ସେ ମୋର ବହି ଜୀବନ ଜିଇଁବାର କଳା ନିଜେ ମାନେ ପଇସା ଖର୍ଚ୍ଚ କରି ସେ ତାକୁ ବାହାର କରିଛନ୍ତି। ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ଯଦି ସେଇଟା ଦେଖୁଥିବେ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତେବେ ମୁଁ ଆଉ ଗୋଟେ ଲେଖିଥିଲି ଯେ ମୁଁ କାହିଁକି ତୁମ ଯୁଦ୍ଧଭୂମିର ଅସ୍ତ୍ର ହେବି। ଆମେ ଦେଖ ମହିଳାଙ୍କୁ ନେଇକି ଯେତେ ସବୁ ଯୁଦ୍ଧ କରୁଛେ, ଆସନ୍ତା ବହିଟା ସେଇଟା ହିଁ ବାହାରିବ ଯେ ମୁଁ କାହିଁକି ତୁମ ଯୁଦ୍ଧଭୂମିର ଅସ୍ତ୍ର ହେବି।
ଆସନ୍ତା ବହି କେବେ ପ୍ରକାଶ ପାଉଛି? ଓକେ,
ଏଇଟା ନେକ୍ସଟ ବହି ମୋର ସବୁ ରେଡି ହେଇଛି, ବାହାରିବ।
କେପି ଗୁଡି ଏବଂ ପରବର୍ତ୍ତୀ ମେସେଜ ଲେଖୁଛନ୍ତି କେପି ଗୁଡି ଏବଂ ଆଜିର ଚାହାଖଟି ଆସରରେ ଉପସ୍ଥିତ ଥିବା ଲେଖିକା ତଥା ସ୍ତମ୍ଭକାର ଅତିଥି ମୀରା ବେଉରା ମ୍ୟାଡାମଙ୍କୁ ମୋର ଶୁଭ ସକାଳ ସହ ନମସ୍କାର। ଯଦିଓ ମ୍ୟାଡାମଙ୍କର ବେଶୀ ଲେଖା ପଢ଼ିପାରିନି, କିନ୍ତୁ କିଛି ଲେଖା ଜରୁର ପଢ଼ିଛି, ବହୁତ ଉଚ୍ଚକୋଟୀର ଲେଖା ସବୁ। ସମୟ ଥିଲା ନ୍ୟୁଜ୍ ପେପରରେ ଆମୂଳଚୂଳ ଲୋକେ ପଢ଼ୁଥିଲେ, କିନ୍ତୁ ଆଜିକାର ବ୍ୟସ୍ତମୟ ସମୟରେ ହେଡ଼ଲାଇନ୍ ସାଙ୍ଗକୁ ସ୍ତମ୍ଭକାରଙ୍କର ଲେଖା ସବୁ ଜରୁର ପଢ଼ିବାକୁ ଚାହିଁଥାନ୍ତି। ସେଇ କାରଣରୁ ଲେଖା ସବୁର ମାନ୍ୟତା ଶସ୍ତା ନ ହୋଇ ପ୍ରଭାବଶାଳୀ ଲେଖା ହେବା ନିହାତି ଜରୁରୀ। ଏହା ବାବଦରେ ଆପଣଙ୍କ ମତାମତ ଜାଣିବାକୁ ଚାହିଁବି। ହଁ, ମ୍ୟାଡ଼ାମଙ୍କ କବିତା ଲେଖା ଛାଡ଼ନ୍ତୁନି, ଲେଖା ଜାରି ରଖିଥାନ୍ତୁ। ଯଯାତି କେଶରୀ ଦେବ ଅନୁଗୁଳରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ବହୁତ ଧନ୍ୟବାଦ।
ସୋ ମ୍ୟାଡ଼ାମ, କବିତା ଲେଖା ଛାଡ଼ନ୍ତୁନି ଯେତେବେଳେ କହିଲେଣି, ଆମେ ବି ଛାଡ଼ିବୁନି, ଗୋଟେ କବିତା ନିଶ୍ଚୟ ଶୁଣିବା ପାଇଁ ଚାହିଁବୁ ପ୍ରଥମେ।
କବିତା ତ ମୁଁ ବହୁତ ଲେଖିଛି,
ଆଜ୍ଞା।
କେବେ କି ମଝିରେ ମଝିରେ ଯେତେବେଳେ ମନ ଭଲ ନ ଲାଗେ କବିତାଟେ ଲେଖିଦିଏ।
ଆଚ୍ଛା, ମନ ଭଲ ନ ଲାଗିଲେ କବିତା ଲେଖନ୍ତି ଆପଣ?
ମାନେ ହଠାତ୍ ଗୋଟେ କବିତା ତ ଇମୋସନରୁ ସୃଷ୍ଟି ହୁଏ ନା,
ଆପଣ ତ ଆପଣଙ୍କ ପାଖରେ ସବୁ କଥା ପାଇଛନ୍ତି, ଆପଣ ବି ତ ଅଲରାଉଣ୍ଡର, ତେଣୁ ଆପଣ କେମିତି ମନ ଭଲ ରହୁନି?
ମଣିଷ।
ମଣିଷ ଜୀବନ ନା, କେତେବେଳେ ତ ମଣିଷର ଟିକେ ଆସିବ ମନରେ ଦୁଃଖ ଆସିବ।
କିଛି ଅଫସୋସ ରହେ।
ମାନେ ମୋର ଗୋଟେ ସବୁଠୁ ଭଲ ଗୁଣ ହେଉଛି ମୁଁ ସମସ୍ତଙ୍କୁ ଭଲ ପାଏ, ମାନେ କିଛି ସ୍ୱାର୍ଥ ନ ରଖି ସମସ୍ତଙ୍କୁ ଭଲ ପାଇଯାଏ।
ଆଜ୍ଞା
କିନ୍ତୁ ମୁଁ ଯେତେବେଳେ ତାଠାରୁ ଆଉ ଭଲ ପାଇବା ପାଏନି, ମୋ ମନରେ ଭାରି ଟିକେ କଷ୍ଟ ହୁଏ। ମୁଁ କହିଲି ମୁଁ ତ କିଛି ସ୍ୱାର୍ଥ ରଖି କାହାକୁ ଭଲ ପାଏନି। ତ ମୋର ଗୋଟେ ଆଉ ଗୋଟେ ଜିଦି, ମୋତେ ଯିଏ ବେଶୀ ନ ଭଲ ପାଏ ମୁଁ ତାରି ପାଖରେ ହିଁ ବେଶୀ ମାନେ ଚେଷ୍ଟା କରେ ତାକୁ ବଦଳେଇବା ପାଇଁ। ଏଇଟା ମୋର ଗୋଟେ ଭଲ ଗୁଣ କି ଖରାପ ଗୁଣ ମୁଁ ଜାଣିନି। ସମସ୍ତଙ୍କଠୁ ଆଶା କରିବାଟା ହିଁ ହେଉଛି ଦୁଃଖ। ଗୌତମ ବୁଦ୍ଧ କହନ୍ତି ଦୁଃଖର କାରଣ ହେଉଛି ଆଶା। ମୁଁ ସବୁ ଜାଣେ, କିନ୍ତୁ ତଥାପି ଯିଏ ଭଲ ନ ପାଏ ମୁଁ ତାରି ପାଖରେ ବେଶୀ ଛିଡ଼ା ହୁଏ।
ଆଜ୍ଞା, କବିତା ଶୁଣିବା ମ୍ୟାଡ଼ାମ।
ଆଚ୍ଛା, କବିତା ହେଉଛି ମିଛ ନୁହେଁ ସତ ମୁଁ କହୁଛି। ଗୋଟେ ଇମୋସନରୁ ମୁଁ ଲେଖିଥିଲି ଥରେ, ମାନେ ସେଇ ଭଲ ପାଇବା କଥାକୁ ନେଇକି। ହୃଦୟଟା ଥିଲା ମୋର କେବେଠୁ ଅତି ଆପଣାର, ବିସ୍ତାରି ଦେଲ ଛଳନା କରି ସେଠି ସାମ୍ରାଜ୍ୟ ତୁମର।
ଆଚ୍ଛା,
କେଉଁ ଦୁର୍ବଳ ମୁହୂର୍ତ୍ତକୁ ଅକ୍ତିଆର କରି ତୁଚ୍ଛା ଅହଙ୍କାର ଆଉ ଆଧିପତ୍ୟରେ ମୋ ଅଜାଣତେ ଲୁଟି ନେଲ ସବୁକିଛି। ମୋ ଉପରେ ମିଛ ଅଧିକାର ଜାହିର କରି ମୋ ବିଶ୍ୱାସର ତାଜମହଲକୁ ଦୋହଲାଇ ଦେଇ ହୃଦୟ ସ୍ଥାନ ଦେବ କହି ରଚିଲ ମୋ ପାଇଁ ଯନ୍ତ୍ରଣାର ଜୁଇ। ଏବେ ବକ୍ଷ ସାରା ଅଦେଖା କ୍ଷତ ମୋର, ଏବେ ବକ୍ଷ ସାରା ଅଦେଖା କ୍ଷତ ମୋର, ଆଖିରେ ଆଖିଏ ଅବିଶ୍ରାନ୍ତ ଶ୍ରାବଣର ଧାର, ଛାତିରେ ଛାତିଏ ଅସମାପ୍ତ କୋହ ମୋର। ଭଲ ପାଏ ବୋଲି ତୁମ ମଣିଷ ଜାତିକୁ କୁହ ତ, ଭଲ ପାଏ ବୋଲି ତୁମ ମଣିଷ ଜାତିକୁ କୁହ, ଏହି କି ଥିଲା ଭୁଲ ମୋର। ମୁଁ ଏବେ ଆଖି କାନ ପାଟି ହାତ ଥିବା ନିର୍ଜୀବ ମୂର୍ତ୍ତିଟିଏ, ଉତ୍ତପ୍ତ ଜଳନରେ ଜଳି ଜଳି ଆଲୋକ ବାଣ୍ଟୁଥିବା ଦୀପ ଶିଖାଟିଏ। ତୁମେ ଦେଇଥିବା ଛଳନାର ବିଷକୁ, ତୁମେ ଦେଇଥିବା ଛଳନାର ବିଷକୁ ପିଇ ଦେଖ ମୁଁ କେମିତି ନୀଳକଣ୍ଠଟିଏ ସାଜିଛି। ତଥାପି ପାଷାଣୀ ଅହଲ୍ୟା ପରି ତୁମ ସ୍ପର୍ଶର ପ୍ରତୀକ୍ଷାରେ ରହିଛି। ହାରିନି ଦେଖ, ହାରିନି ଦେଖ, ମୁଁ ଲୁହରେ ଭିଜି ଭିଜି ହସୁଛି, ମରି ମରି ବଞ୍ଚିବାର ଅଭିନୟ କରୁଛି। କାହିଁକି ନା ଜୀବନ ଜିଇଁବାର କଳା ମୁଁ ଶିଖିଛି।
ବାବା ଚମତ୍କାର।
ଅତି ସୁନ୍ଦର।
ଜୀବନ ଜୀଇଁବାର କଳା ଯିଏ ଶିଖିଛି ସେ ସବୁ କଥା କରିପାରିଛି।
ମ୍ୟାଡ଼ାମ, ଯେମିତି ସ୍ତମ୍ଭ ଯେତେବେଳେ ଲେଖନ୍ତି ବହୁତ କିଛି ଜିନିଷ ଲେଖିବାକୁ ପଡ଼େ, ତ ସେତେବେଳେ ଯେମିତି କହିଲେ ଆକ୍ରୋଶର ଶିକାର ହେବାକୁ ପଡ଼େ ବେଳେବେଳେ, ଯେମିତି କିଛି ଚିଠି ସେମିତି କିଛି ମେସେଜ ଆସିଥିବ, ବହୁତ ଗାଳି ମିଳିଥିବ ବା ବହୁତ ଭଲ କହିଥିବେ, ନାଇଁ ମ୍ୟାଡ଼ାମ ଏଇଟା ପଢ଼ିକି ଆମର ବି କିଛି ପରିବର୍ତ୍ତନ ହେଲା, ସେଇଭଳିଆ କିଛି?
ଆଜ୍ଞା, ହଁ, ଓହୋ, ହୁଁ ହୁଁ, ଭଲ।
ଯାହା ହଉ, ବହୁତ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍ତି। ମୁଁ ଗୁଡି ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେବି, କାରଣ ସେ କୋଶ୍ଚିନ୍ ପଚାରିବାର ଯେଉଁ କଳାଟା ଅଛି,
ମ୍ୟାଡ଼ାମ, ଆନ୍ସର କରନ୍ତୁ, ସମୟ
ଆନ୍ସର ଦିଅନ୍ତୁ, ସମୟ ସରିଯିବ।
ଆନ୍ସର ହେଉଛି ସମୟ ଅଛି।
ସରିଯାଉଛି।
ଆଚ୍ଛା, ସେ କହିଲେ ଯେ ପ୍ରଶ୍ନ କ'ଣ ପଚାରିଲେ ଆପଣ?
ଗଲା ପ୍ରଶ୍ନ ଭୁଲିଗଲେ। ବହୁତ ଭଲ ପ୍ରଶ୍ନ ପଚାରିଲେ, ମୋ ପ୍ରଶ୍ନ ଭୁଲିଗଲେ।
ନାଇଁ, ଟିକେ କୁହନ୍ତୁ।
ଏମିତି
ମାନେ ସ୍ତମ୍ଭ
ସ୍ତମ୍ଭରୁ
ଆକ୍ରୋଶର ଶିକାର
ହଁ,
ସ୍ତମ୍ଭ ଆକ୍ରୋଶର
ହେଇଛନ୍ତି ସ୍ତମ୍ଭରୁ?
ଆକ୍ରୋଶର ଶିକାର ହେଇଛନ୍ତି ବା ପଢିକି ଲୋକ କହିଛନ୍ତି ମ୍ୟାଡାମ ଧନ୍ୟବାଦ, ଆମେ ପରିବର୍ତ୍ତନ ହେଇଛୁ।
ଶିକାର ହେଇଛି, ବହୁତ ଥର ଆକ୍ରୋଶର। ବହୁତ ଲୋକ ତ ଧନ୍ୟବାଦ ଦେଇଛନ୍ତି। ମୋର ପାଠକ ହେଉଛି ଛୋଟ ସ୍କୁଲ ପିଲାଠାରୁ ଆରମ୍ଭ କରି ଯୁବକ ଗୋଷ୍ଠୀଠୁ। ଯେତେବେଳେ ରାଜେନ୍ଦ୍ର ନାରାୟଣ ଦାସ ମୋର ଲେଖା ଜର୍ମାନୀରେ ପଢ଼ନ୍ତି, କମଳକାନ୍ତ ପଣ୍ଡା ଦିଲ୍ଲୀ ୟୁନିଭର୍ସିଟିରୁ ରେଜିଷ୍ଟ୍ରାର ଯିଏ ଥିଲେ ସେ ପଢ଼ନ୍ତି, ଇଭେନ୍ ରୁଷିଆରୁ ବି ଜଣେ କଲ୍ କରିଥିଲେ। ମୁଁ ଭାବେ ଯେ ମୋ ଲେଖା ଖାଲି ଓଡ଼ିଶାରେ ନୁହେଁ, ବାହାର ଲୋକ ପଢ଼ୁଛନ୍ତି। ମୋତେ ବେଳେବେଳେ ବିଶ୍ୱାସ ହୁଏନି ଯେ କାହିଁକି ଭଲ ପାଆନ୍ତି ଲେଖାରେ, ଯେ ଯେଉଁଟାକି ବିଦ୍ରୋହର ସ୍ୱର ତାକୁ ମୁଁ ଲେଖି ପକାଏ କଲମ ମୁନରେ, ବହୁତ ପ୍ରଶଂସା।
କିନ୍ତୁ ସବୁବେଳେ କଣ ମ୍ୟାଡାମ?
କିନ୍ତୁ ବେଳେବେଳେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ବେଳେବେଳେ ଧମକ ବି ମିଳେ।
ହଁ, ମିଳିଛି କଣ ମନେ ଅଛି?
ମିଳିଛି। କହନ୍ତି ଯେ ଆପଣ ସ୍ତ୍ରୀ ଲୋକଟେ ଏମିତି ଟପିକ୍ କାହିଁକି ଲେଖୁଛନ୍ତି, ଆଉ କିଛି ସାମାଜିକ ସମସ୍ୟା ଲେଖୁନାହାନ୍ତି, ଆପଣ ଖାଲି ସୀମିତ ରହୁନାହାନ୍ତି ମହିଳାମାନେ। ମୁଁ ଯେଉଁ ଲେଖିଥିଲି ଯେ ଦଳ ଡେଇଁବା କାହା ସ୍ୱାର୍ଥରେ, ଆପଣ
ଆଜ୍ଞା
ଆଚ୍ଛା,
ଦେଖିଥିବେ କେଉଁ ବର୍ଷ ଏତେ ପରିମାଣରେ ଦଳ ଡିଅନ୍ତିନି। ମୁଁ ଲେଖିଥିଲି ଯେ ଦଳୀୟ ସ୍ୱାର୍ଥରେ ଶ୍ୱାସରୁଦ୍ଧ ରାଷ୍ଟ୍ର, ବୁଝିପାରୁଛନ୍ତି?
ବହୁତ ଲୋକଙ୍କୁ କଷ୍ଟ ଦେଇଛି ବୋଧେ ଲେଖା।
ମୋର ଛାୟାକାନ୍ତ ଷଢ଼ଙ୍ଗୀ, ଅରୁଣ ପଣ୍ଡା, ତାପରେ ପବିତ୍ର ସୁବୁଧି, ପ୍ରଭାସ ଆଚାର୍ଯ୍ୟ, ମୋତେ କିଛି ଡେୟାରିଂ ରାଇଟର ମାନଙ୍କର ଲେଖା ମୋତେ ବହୁତ ଭଲ ଲାଗେ।
ଆଜ୍ଞା।
ମୃଣାଳ ଚାଟାର୍ଜୀ।
ମ୍ୟାଡ଼ାମ, ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ଶ୍ରୀମତୀ ମୀରା ବେଉରାଙ୍କ ସାକ୍ଷାତକାର ଖୁବ୍ ସୁନ୍ଦର ଓ ମନକୁ ଛୁଇଁଲା। ଭଗବାନ ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ସେ ସାରସ୍ୱତ ସାଧନା ଅବ୍ୟାହତ ରଖନ୍ତୁ। ସମାଜକୁ ସୁଧାରିବା ନିମନ୍ତେ କିଛି ଲେଖିବାକୁ ଅନୁରୋଧ। ବିଷ୍ଣୁ ପ୍ରସାଦ ଦାସ, ସ୍ତମ୍ଭକାର, ଲେଖକ, ଝାଞ୍ଜିରି ମଙ୍ଗଳା, କଟକରୁ ଲେଖିଛନ୍ତି।
ବହୁତ ଧନ୍ୟବାଦ, ନମସ୍କାର, ଧନ୍ୟବାଦ।
ଆପଣଙ୍କ କଟକରୁ ହିଁ ଲେଖିଛନ୍ତି। ମ୍ୟାଡ଼ାମ, ୟା ଛଡ଼ା ଆଉ କ'ଣ କରିବା ପାଇଁ ଭଲ ଲାଗେ ଆପଣଙ୍କୁ, ଲେଖିବା, ସମାଜସେବା କରିବା ଛଡ଼ା?
ମୁଁ ତ ଲେଖେ, ସମାଜ ସେବା କରେ, ଗରିବ ନିଷ୍ପେଷିତ ଝିଅମାନଙ୍କୁ ପାଠ ପଢ଼ାଏ ଘରେ, ବିଏଡ଼୍ ପିଲାମାନଙ୍କୁ ଘରେ ଡାକିକିରି ପାଠ ପଢ଼ାଏ ଯେଉଁମାନେ ପଇସା ଦେଇପାରନ୍ତିନି।
ଫ୍ରିରେ ପଢ଼ାନ୍ତି।
ଇଭିନ୍ ମୋର ଗୋଟେ ଷ୍ଟୁଡେଣ୍ଟ ପର ଘରେ କାମ କରିକିରି ପାଠ ପଢ଼ୁଥିଲା, ମୁଁ ସେମାନଙ୍କୁ ମାଗଣା ଶିକ୍ଷା ପାଠ ପଢ଼ାଏ। ମୋତେ ପଢ଼େଇବାକୁ ଭଲ ଲାଗେ ଯେହେତୁ, ମାନେ by chance I am not a teacher, by choice I am a teacher. ଯେଉଁଟା ନ ହେଇପାରିଲି ପୋଲିସ ତ ସେଇଟା ଛାଡ଼, ସେଇମାନଙ୍କୁ ପଢ଼େଇବାକୁ ଭଲ ପାଏ ଯେଉଁମାନଙ୍କର ଅର୍ଥ ନାହିଁ।
ଓକେ ମ୍ୟାଡ଼ାମ, ରୋଷେଇ କ'ଣ ଭଲ କରନ୍ତି?
ନିଶ୍ଚୟ, ବହୁତ ସୁନ୍ଦର କଥାଟା।
ରୋଷେଇ କରିବାକୁ ଭଲ ପାଏ, ପିଠାପଣା ଏତେ ପରିମାଣରେ କରେ ଯେ, କାରଣ ଶାଶୁ ଶ୍ୱଶୁର ଯେହେତୁ ପିଠାପଣା ଖାଇବାକୁ ଭଲ ପାଆନ୍ତି, ତାଙ୍କୁ ଟିକେ ଆପ୍ୟାୟିତ କରିବା ପାଇଁ ଆଉ ଖୁସି ମନ ନେବା ପାଇଁ ସେଇଟା ଆଗେ କରିବି, ତାପରେ ବାହାରକୁ ଯିବି। ମୋର ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରୋଷେଇଟା ସାରିଦିଏ।
ଓକେ,
ଆଚ୍ଛା, ତାହେଲେ ଯୋଉ ବିଭିନ୍ନ ପ୍ରକାର ସବୁ କମ୍ପିଟିସନ ହୁଏ ପାର୍ଟିସିପେଟ କରନ୍ତି? ପିଠାପଣା କମ୍ପିଟିସନ ଯୋଉ?
ନାଇଁ ନାଇଁ ନାଇଁ, କମ୍ପିଟିସନ୍
ନାଇଁ।
ଆପଣ ବହୁତ
କରାଏ ମହିଳାମାନଙ୍କୁ ନେଇକି ନାରୀ ସେବା ସଂଘରେ କ୍ୟାନ୍ସର ପୀଡ଼ିତମାନଙ୍କୁ ଉତ୍ସାହିତ କରୁ।
ଆଚ୍ଛା
ବିଭିନ୍ନ ସ୍କୁଲ କଲେଜ ଲେବୁଲରେ ବି ଥରେ ଶୈଳବାଳାରେ କରିଥିଲୁ, 50ଟା କଲେଜର ପିଲାମାନେ ପାର୍ଟିସିପେଟ୍ କରିଥିଲେ, ସେଇମାନଙ୍କୁ ଆୱାର୍ଡ଼ ଦେଉ। ବିଭିନ୍ନ ସ୍କୁଲ ଝିଅମାନଙ୍କୁ ସେଲ୍ଫ ଡିଫେନ୍ସ ବି ମାଗଣା ବସ୍ତି ଅଞ୍ଚଳ, ଯେହେତୁ ସରକାର ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜରେ କରୁଥିଲେ, ପ୍ରାଇଭେଟ୍ ସ୍କୁଲ କଲେଜରେ, ଯେହେତୁ ବସ୍ତି ଅଞ୍ଚଳ ଝିଅମାନେ ତ ଆଉ ସୁରକ୍ଷା କେମିତି ପାଇବେ, ସେଥିପାଇଁ ଆମେ ଗୋଟେ ଓଡ଼ିଶା ନାରୀ ସେବା ସଂଘ ପକ୍ଷରୁ ବିଭିନ୍ନ ବସ୍ତି ଅଞ୍ଚଳରେ ଯାଇକି ସେଲ୍ଫ ଡିଫେନ୍ସ ମାଗଣା ଶିଖାଉଥିଲୁ ଏବଂ ତାଙ୍କୁ ଆୱାର୍ଡ଼ ଦେଉଥିଲୁ ମଧ୍ୟ ପ୍ରୋତ୍ସାହିତ କରିବା ପାଇଁ।
ଆଚ୍ଛା,
ଏଇଟା ମୁଁ ବହୁତ ଭଲ ପାଏ।
ବିଭିନ୍ନ ମିଟିଂ ପ୍ରୋଗ୍ରାମରେ ମଧ୍ୟ ଆପଣ ଥାଆନ୍ତି, ବିଭିନ୍ନ ସାହିତ୍ୟ ସଭାରେ ମଧ୍ୟ ଥାଆନ୍ତି, ଟାଇମ୍ କେମିତି ଆଡଜଷ୍ଟ କରନ୍ତି?
କହିଲି ତ ପ୍ରଥମେ ଘର, ସ୍ୱାମୀର ମନ ଟିକେ ନେଇଯିବି, ଯେମିତି ଆସିବି ଆଗେ ବାପା ବୋଉଙ୍କୁ, ମୋ ଶାଶୁ ଶ୍ୱଶୁରଙ୍କୁ ଟିକେ ଗେଲ କରିଦେବି, ତାପରେ ବୋଉ ମୁଁ ଟିକେ ଆସୁଛି ଅଳ୍ପ। ସେ ବେଶୀ ଖାଲି ଶାଢ଼ୀ ପିନ୍ଧି ବାହାରିଲା ମାନେ କୁଆଡ଼େ ବାହାରିଲୁ କି? ପ୍ରତ୍ୟେକ ମା ଏଇଟା ଦେଖିବେ। ବାପା ସେଠୁ କହିବେ ମୁଁ ଯେମିତି ତୋ ନାଁରେ କିଛି ଶୁଣିବିନି। ମୋ ମିଷ୍ଟର ଟିକେ ଯେତେବେଳେ ରାଗିଯିବ ମୋ ବାପାଙ୍କୁ ଫୋନ୍ ଲଗେଇବେ, ତମେ ଏମିତିଆ ଝିଅ ଗୋଟେ ସୃଷ୍ଟି କରିଛ, ତମେ ଏତେ ଆମ୍ବିଚିୟସ୍ ଲେଡି କ'ଣ?
ଆଚ୍ଛା,
ସେ କହୁଥିଲେ ଗୋଟେ ମାଟ୍ରିକ ଫେଲ୍ ଝିଅକୁ ବାହା ହେଇଥିଲେ ଭଲ ହେଇଥାନ୍ତା। ଏଠି ଯଦି ଶୁଣୁଥିବେ,
ଶୁଣୁଥିବେ ନୁହେଁ, ଦେଖୁଥିବେ ଆଜ୍ଞା, ଘରକୁ ବି ଯିବାର ଅଛି।
ରାଗିବେ ନା? ନାଇଁ ନାଇଁ, ଠିକ ଅଛି।
କାରଣ କହିଲେ ଏତେ କ୍ୟାମେରା।
ଭାରି ରାଗି କୁଆଡ଼େ ଆପଣ?
ମୁଁ ରାଗି ନୁହେଁ, ନାଇଁ ନାଇଁ, ମୁଁ ସବୁବେଳେ ଆଡ଼ଜଷ୍ଟ କରେ, ଯିଏ ରାଗିଥାଏ ମୁଁ ଚୁପ୍ ହେଇଯାଏ,
ନାଇଁ, ଆପଣ ତ ଆପଣ ନିଜେ ମନ ଭିତରେ ନିଜ ରାଗଟାକୁ ରଖନ୍ତି।
ରାଗଟା ମନରେ ରଖେ, ପୁଣି ଆଡ଼ଜଷ୍ଟ କରିନିଏ, ସେଇ ଲୋକ ସାଙ୍ଗେ ତ ଚଳିବାର ଅଛି ନା।
ଲେଖାରେ ବାହାର କରିଦିଅନ୍ତି, ସେଇ ଲେଖାରେ ବାହାର କରିଦିଅନ୍ତି।
ଆଉ ସେଇଟା ଲେଖା ଦ୍ୱାରା ବା ପ୍ରକାଶ ପାଇଯାଏ, ଆଉ ରାଗଟା ରହେନି। ଭାବେ ବି ତାଙ୍କ ମାନସିକତା ଭାବେ ଲୋକଟି ଏତେ ବାହାରେ ଖଟି ଖଟି ଆସୁଛି, ଆଉ ମୁଁ ଯଦି ମୋ ଅବଜେକ୍ସନଟା ତାଙ୍କୁ କହିବି। ମୋ ବାପା ମା କିନ୍ତୁ ମୋ ପାଇଁ, ଶାଶୁ ଶ୍ୱଶୁର ମୋ ପାଇଁ ଭଗବାନ। ମୋ ବାପା ମୋ ମାଆଙ୍କୁ ତ ବହୁତ ପୂର୍ବରୁ ମୁଁ ହରେଇଛି।
ମୋର ଗୋଟେ ପ୍ରଶ୍ନ, ଯୋଉ ସାଲେପୁରର କଥା କହିଲେ, ସେ ସାଲେପୁରର ନାମକରଣ ଆଜି ବି ସାଲିପୁର ଲେଖା ହଉଛି, SALIPUR।
ପଚାରନ୍ତୁ।
ଇଏ ପରିବର୍ତ୍ତନ କେବେ ହବ?
ସାଲିପୁର,
ଆପଣମାନଙ୍କ ଭଳି ସାଲେପୁରରୁ ଏତେ ଲୋକ ଆଗକୁ ଆସିଲେଣି, ତା ପରିବର୍ତ୍ତନ ପାଇଁ କ'ଣ ଆପଣମାନଙ୍କର ସ୍ୱର ଉଠୁନି କ'ଣ ପାଇଁ?
ସାଲିପୁର
ଏଇଟା ଗୋଟେ ହବା ଦରକାର କି ସାଲେ
ଆପଣ ଗୋଟେ ବହୁତ ବଡ଼ ଭଲ ସମସ୍ୟାଟେ କହିଲେ, ଆଗାମୀ ଦିନରେ ଚେଷ୍ଟା କରିବି।
ଇଂଲିଶରେ ବି ସାଲେ SALA ହିଁ ଲୋକ ଲେଖା ହଉଛି।
ସାଲିପୁର ଲେଖା ହଉଛି,
ସାଲିପୁର ଲେଖା ହେଉଛି, ମୁଁ ବି ସେଟା ଦେଖିଛି। ପ୍ରକୃତରେ ଆଜି ପର୍ଯ୍ୟନ୍ତ ବି ଭଲ ନିଶ୍ଚୟ ହବ।
ଏ ପରିବର୍ତ୍ତନ କେବେ ହବ? ମୁଁ ଆଶା କରୁଛି ଆଗାମୀ ଦିନରେ ଏ ପରିବର୍ତ୍ତନ ପାଇଁ ଆପଣମାନଙ୍କର ସ୍ୱର ଉଠୁ।
ଆପଣମାନେ ଯେହେତୁ ଏଇଠୁ କହିଲେଣି, ମାନେ ଏତେ ଦର୍ଶକ ଦେଖୁଥିବେ, ଏଇଟା ନିଶ୍ଚୟ ପରିବର୍ତ୍ତନ ହବ।
ନିଶ୍ଚୟ ସ୍ୱର ହବ। ମ୍ୟାଡ଼ାମ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ, ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ଗୀତଟା ଆଉ ଗାଇବିନି।
ଆପଣଙ୍କ ଜୀବନର ଚଲାପଥରେ ଆହୁରି ଖୁସି ସାଉଁଟନ୍ତୁ। ପୁଣି କେତେବେଳେ ସମୟ ସୁବିଧା ସୁଯୋଗରେ ଆଉଥରେ ନିମନ୍ତ୍ରଣ କରିବୁ, ଆହୁରି କିଛି ଶୁଣିବୁ।
ମ୍ୟାଡ଼ାମ ଟିକେ ଗୀତ ଗାଇବା ପାଇଁ ବି ଚାହୁଁଥିଲେ।
ହଁ, ସେ ଚାହୁଁଥିଲେ। ଆଚ୍ଛା, ଆମେ ଏଇଠି ଆମେ ସମସ୍ତଙ୍କଠୁ ବିଦାୟ ନେଇଯାଉଛୁ।
ମୁଁ ଭଲ ଗୀତ ବି ଗାଏ, ଭଲ ଡିବେଟ୍ ବି କହେ।
ନାଇଁ, ଆମେ ବିଦାୟ ନେଇଯାଉଛୁ ମ୍ୟାଡ଼ାମ, ଆପଣଙ୍କ ଗୀତରେ ଆମେ ଆଜି
ଆଜ୍ଞା, ଆପଣ ବି ଆମ ସହିତ ଯୋଗାଯୋଗ କରିପାରିବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ, ଯଦି ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି ଆମ କାଉଚରେ ସାମିଲ ହେଇପାରିବେ।
ଆଚ୍ଛା,
ଆସନ୍ତୁ ଶୁଣିବା ମ୍ୟାଡ଼ାମଙ୍କର ଗୀତ।
ଆଜି ପାଇଁ ଧନ୍ୟବାଦ ଆଜ୍ଞା।
ଗୀତଟେ ଗାଇବି। ହଁ, ଗୀତ ବି ସ୍କୁଲ କଲେଜ ବେଳେ ଗାଉଥିଲି। ଗୋଟେ ଅନ୍ତରା ଗୋଟେ ଗାଇ ଦଉଛି। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ। ଏ ପାଖରେ ଝୁରେ ବରଷା, ସେ ପାଖେ ଫଗୁଣ।